ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆଜି ସ୍ୱାଗତ କରୁଛି। ପୂର୍ବ ଭଳି ଓଡ଼ିଶାର ମା ଭଉଣୀ ଭାଇମାନଙ୍କୁ, ଓଡ଼ିଶା ବାହାରର ଭାରତ ବାହାରର ଭାଇ ମାଆମାନଙ୍କୁ ମଧ୍ୟ ମୁଁ ଡାକୁଛି, ସେମାନେ ପୂର୍ବ ଭଳି ଦେଖନ୍ତୁ। ଚିରନ୍ତନ ଚରିତ୍ର ରାମଚନ୍ଦ୍ରଙ୍କର ରାମାୟଣର ଏକ ବଳିଷ୍ଠ ଉପାଖ୍ୟାନ ଆଜି ହେଉଛି ଜଟାୟୁ ମୁକ୍ତି। ତାର ଏଇଟା ଦ୍ୱିତୀୟ ପର୍ଯ୍ୟାୟ, ଜଟାୟୁ କିଭଳି ଭାବରେ ମୁକ୍ତି ହେବେ। ଏଠି ଉପସ୍ଥିତ ଅଛନ୍ତି ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ। ୟାର ଯେଉଁ ପୂର୍ବ ଅଧ୍ୟାୟ ଆପଣମାନେ ଦେଖିଥିଲେ, ପୂର୍ବ ଅଧ୍ୟାୟରେ ମୋର ଆଶା ଥିଲା ଯେତେବେଳେ ଯୁଗଳ କିଶୋର ସାହୁ ବର୍ଣ୍ଣନା କରୁଥିଲେ ରାବଣ ଏବଂ ଜଟାୟୁ ସାମ୍ନାସାମ୍ନି ହେଇଯାଇଛନ୍ତି। ଇଏ କହୁଛି ତୁ ଦ୍ୱିଜ, ବ୍ରାହ୍ମଣମାନେ ଦ୍ୱିଜ, ଥରେ ଜନ୍ମ ହୁଏ ଶୂଦ୍ର ଭାବରେ, ପୁଣି ବ୍ରହ୍ମ ଜାଣିବା ପାଇଁ ବା ପଇତା କରିବା ପରେ ଆଉ ଥରେ ଜନ୍ମ ହୁଅନ୍ତି ଗାୟତ୍ରୀ ପଢ଼ିକି। ତାକୁ ବୁଝେଇଲେ, ରାବଣ ବୁଝିଲା ନାହିଁ। ମୁଁ ଭାବିଥିଲି ସେଇଠି ଖୁବ୍ ଜୋରରେ ଯୁଦ୍ଧ ହେବ, ଆଉ ସେଇ ଅଧ୍ୟାୟରେ ଯୁଦ୍ଧ ନାହିଁ। ତେଣୁ ପଣ୍ଡିତ ମହାଶୟ, ଯୁଦ୍ଧ କିଭଳି ଭାବରେ ସେଇ ଜଟାୟୁ ଗରୁଡ଼ଙ୍କର ପୁତ୍ର ସେ କିଭଳି ଭାବରେ ବିଶ୍ରବାନନ୍ଦନଙ୍କ ସହିତ ଯୁଦ୍ଧ କରିବେ, ତାଙ୍କର ନିଜର ମିତ୍ରଙ୍କର ପୁତ୍ର ପ୍ରଭୁ ରାମ, ତାଙ୍କର ଇଷ୍ଟପୁରୁଷ ପ୍ରଭୁ ରାମ, ତାଙ୍କ ପାଇଁ ନିଜର ଜୀବନ କିଭଳି ବଳି ଦେବେ, ଏବଂ ରାବଣ ତାର ଯେଉଁ ପ୍ରଭୁ ଯାହାଙ୍କ ଅଭିଶାପରେ ସେ ଆଜି ଏପର୍ଯ୍ୟନ୍ତ ମର୍ତ୍ତ୍ୟରେ ରହିଛି, ତାଙ୍କ ସୀତାଙ୍କୁ ନେବାବେଳେ ସେ କିଭଳି ପ୍ରତିରୋଧ କରିବ, ସେଇଭଳି ଯୁଦ୍ଧ ମଧ୍ୟ ଏଠାରେ ଆସିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଭାଇ ନାରାୟଣ ସ୍ୱାମୀ କି।
ମନ ହାତୀ କେତେ ଛାତି, ମନ ହାତୀ କେତେ ଛାତି ଫୁଲାଇ।
ତି କେତେ ଛାତି କହ ମନ ହାତୀ କେତେ ଛାତି ଫୁଲାଇ କହ ମନ ହାତୀ କେତେ ଛାତି।
ଏ ବାପା, ଏ ପଡ଼ିଗଲେ ସିଂହ ପାଲେ
ଓହୋ ପଡ଼ିଗଲେ ସିଂହ ବାଲେ
ସାଧିବ
ମନ ହାତୀ କେତେ ଛାତି ଫୁଲାଇ କହ ମନ।
ଆରେ ପଣ୍ଡିତ ଶବ୍ଦର ଅର୍ଥ ହଉଛି ଜ୍ଞାନୀ।
ହଁ,
ବଡ ଭାଇ ସିନା କହିଲେ ପଣ୍ଡିତ ଅଲଗା, ଜ୍ଞାନୀ ଅଲଗା।
ଅଲଗା।
ପଣ୍ଡା ଅସ୍ୟ ଅସ୍ତି ଇତି ପଣ୍ଡିତ।
ବାବା
ପଣ୍ଡିତ।
ପଣ୍ଡା ଶବ୍ଦର ଅର୍ଥ ଜ୍ଞାନ,
ବାବା
ହଁ
ଅସ୍ତି ବୋଲେ ଅଛି, ଯସ୍ୟ ସହ ଯାହାର ସେ ପଣ୍ଡିତ।
ହଁ,
ବାବା,
ପଣ୍ଡିତ।
ଆ ଜ୍ଞାନ ଅଛି ବୋଲି ଜ୍ଞାନୀ।
ଜ୍ଞାନୀ।
ଆ ପଣ୍ଡା ଅର୍ଥ ତ ଜ୍ଞାନ, ପଣ୍ଡା ଅଛି ବୋଲି ପଣ୍ଡିତ।
ହଁ,
ସେଇ ପଣ୍ଡିତ ଅର୍ଥ ଯାହା, ଜ୍ଞାନୀ ଅର୍ଥ କୁଆ ବିରାଡ଼ିଏ ହୋଇ ଦେଖାଏ ବାଘ
ସେଇଆ। ଥଇ ଭୁଆ ବିରାଡ଼ିଏ ହୋଇ ଦେଖାଏ ବାଘର ଥଇ।
ଜାତି ନାଉ ଡଙ୍କ ଏ ବାଘ।
ହଁ,
ନାଉ ଡଙ୍କିଆ ସାପ ଦେଖିଛୁ? ଜାତି ନାଉ ଡଙ୍କ ନାଗ ସମାନ ଡେଉଁ
ମନ ହାତୀ କେତେ ଛାତି ଫୁଲାଇ କହ।
ହୟ
ଏ ବାର୍ଦ୍ଧି ଅଗସ୍ତି ଉଦରେ ଜୀର୍ଣ୍ଣ ମତ ଏକ୍ଷଣି ହୁଅନ୍ତୁ। ଏ ବୈଦେହୀ ତ୍ରାହି କହି ବିଦାରୀ, ଏ ମୁଖ ତ୍ରୋଟି ହେତୁ ଏବେ।
ବାহ,
ବିଂଶବାହୁ ରାବଣ, ଦକ୍ଷିଣ ଭାରତର ଅନାର୍ଯ୍ୟ ରାଷ୍ଟ୍ରପତି ରାବଣ।
ରାବଣ
ରାବଣ ଯେତେବେଳେ ସୀତାଙ୍କୁ ନେଲା, ଜଟାୟୁ ସେତେବେଳେ କୋଉଠି ଥିଲା?
ସେଇ କଥା।
କୋଉଠି ଥିଲା ଆଜ୍ଞା?
ବଡ ଭାଇର ପର ପଡି ଯାଇଛି ଏମିତିକା ସେ ସାନ ଭାଇ ସବୁଦିନ ବଡ ଭାଇର ସେବା କରିବାକୁ ଯାଏ।
ହଁ ହଁ, ଯାଏ ଯାଏ
ଜଟାୟୁ ସମ୍ପାତିର ସେବା କରି ଫେରୁଛି,
ବାহ,
ଫେରୁଛି।
ପାହାଡ ଉପରେ ବସି ଯାଇଛି।
ହଁ, ଓ କଣ
ପୁଅ ଜାଣିଛୁ, ବହୁ ଦୂରରେ ଜଟାୟୁ ଶାଗୁଣା ଉଡେ, କିନ୍ତୁ ଭଲ ଦେଖିପାରେ, ବୁଝୁଛୁ?
ଉଡ଼ିବ ଆଜ୍ଞା?
ଶାଗୁଣା ବହୁ ଉଚ୍ଚରେ ଉଡେ, କିନ୍ତୁ କୋଉଠି କଣ ସୂକ୍ଷ୍ମ ଜିନିଷକୁ ଭୂପୃଷ୍ଠରେ ଦେଖେ।
ଦେଖିପାରେ।
ଜଟାୟୁ ଦୂରରେ ବସିଛି, ଦେଖିଲା ଅନର୍ଘ ରାଘବଂ ମୁରାରି ମିଶ୍ର ନିତୋ ଦୂରଂ କନକ ହରିଣ ଶ୍ରଦ୍ଧୟା ରାମ ଭଦ୍ର।
ଦେଖିଲା। ମିଶ୍ର। ଆହାର।
ଶ୍ରଦ୍ଧୟା ବୋଲେ ଶ୍ରଦ୍ଧା ହେତୁ ଶ୍ରୀରାମ ରାମ ରାମଚନ୍ଦ୍ର ରାମଭଦ୍ର ରାମଭଦ୍ରଙ୍କୁ ନୀତ ଦୂରଂ କନକ ହରିଣ, ସୁନାର ହରିଣ ନେଇଯାଉଛି, ସୁନାର ହରିଣ ଧାଇଛି, ତା ପଛରେ ରାମଚନ୍ଦ୍ର ରାମଭଦ୍ର ଦୌଡ଼ିଛନ୍ତି।
ହଁ। ହରିଣ। ହଁ। ଧାଇଛି।
ଦୂରରୁ ଜଟାୟୁ ଦେଖିଲା।
ଆହା।
ପଶ୍ଚାଦେନଂ ମୁପସରତ୍ୟେଷ ବତ୍ସ କନିଷ୍ଠ।
ହଁ।
ଜଟାୟୁ ପୁଣି ଦେଖିଲା, ଇଏ ରାମଙ୍କର କନିଷ୍ଠ ବତ୍ସ, ସାନ ଭାଇ।
ଦେଖିଲା। ହଁ ହଁ।
ପଶ୍ଚାତ ଏସହ ଅନୁସରତି,
ବାବା।
ଲକ୍ଷ୍ମଣ।
ଇଏ ରାମଙ୍କ ପଛରେ ଲକ୍ଷ୍ମଣ ଅନୁସରତି, ଅନୁଗଚ୍ଛତି।
ଆହା।
ହରିଣ ପଳେଇଛି, ରାମ ପଳେଇଛନ୍ତି,
ହଁ।
ହଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ପଳେଇଛି, ଜଟାୟୁ ଦେଖୁଛି।
ବାବା।
ଦେଖୁଛି।
ପୁଣି ଜଟାୟୁ ଦେଖିଲା, ଆରେ ପୁଣି କିଏ ଗୋଟେ ଯାଉଛି।
କିଏ ଗୋଟେ
କିଏ?
କହିଲା ବିଭ୍ୟତ ବିଭ୍ୟତ ତତଃ ପ୍ରବିଶତି ପର୍ଣ୍ଣଶାଳାଞ୍ଚ ଭିକ୍ଷୁ।
ଯାଉଛି? ଆହା।
କହିଲା ଗୋଟାଏ ଭିକାରୀ ବା ହାତରେ କଙ୍କମଣ୍ଡଳୁ କରମାଳ ରୁଦ୍ରାକ୍ଷର ମାଳ ଧରି ଗରିକ ବସ୍ତ୍ର ପରିହିତ ଗୋଟାଏ ଭିକାରୀ ଭିକ୍ଷୁକ ସନ୍ନ୍ୟାସୀ ଜଣେ ପର୍ଣ୍ଣଶାଳା ରାମଙ୍କ କୁଡ଼ିଆ ଆଡ଼କୁ ଯାଉଛି।
ଭିକାରୀ। ହଁ। ହଁ। ହଁ।
ସେଇ ଯୋଉ ବାବାଜୀ ଯାଉଛି, ବିଭ୍ୟତ ବିଭ୍ୟତ ଲେଖିଲେ ଅନର୍ଘରାଘବ ମୁରାରୀ ମିଶ୍ର।
ଆହା। ହଁ। ବିଭ୍ରତ।
ବାବା।
ଏ ପାଠ ଲଗା।
ଡରି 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 ଗୋ ଡରି ଡରି ବାବାଜୀଟା କୁଡ଼ିଆ ଆଡ଼କୁ ଯାଉଛି।
ଯାଉଛି।
ହଁ।
ଜଟାୟୁ ଦେଖିଦେଲା,
ହଁ।
ଦେଖିଲା।
କହିଲା ଧିକି କଷ୍ଟଂ ଭୋ।
ବାବା।
ଓହୋ।
କହିଲା କି କଷ୍ଟ?
କଷ୍ଟ।
ପ୍ରଥୟତି ନିଜାମାକୃତିଂ ରାବଣ ଉୟଂ ଅୟଂ ରାବଣ ନିଜାଂ ଆକୃତିଂ ପ୍ରଥୟତି।
ହଁ। ହଁ ହଁ।
ବାବା।
ହଁ।
ଏ ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ ନିଜର ରୂପକୁ ଛାଡ଼ି ଦେଇ ଆକୃତିକି ବଢେଇ ଦେଲା।
ହଁ। ଆହା।
ଜଟାୟୁ ଜାଣିଲା ଅୟଂ ରାବଣ, କହିଲା ଇଏ ହଉଛି ରାବଣ।
ହଁ।
ରାବଣ।
ରାବଣ।
ଆଉ କ୍ଷଣ ଅପେକ୍ଷା ନାହିଁ।
ବାବା।
ନା।
ଲେଖିଲେ ଅଧ୍ୟାତ୍ମ ରାମାୟଣ ଭଗବାନ ବ୍ୟାସ।
କଣ ଲେଖିଲେ?
ବାବା।
ଜଟାୟୁ ରୁଥିତଂ ଶୀଘ୍ରଂ ଏ ନଗାଗ୍ରାତ ତୀକ୍ଷ୍ଣ ତୁଣ୍ଡକ
ଆହା। ଆହା।
ତିଷ୍ଠ ତିଷ୍ଠ ତିଷ୍ଠେତି ଚାବ୍ରବಂ କ୍ୱ ଗଚ୍ଛତି ମମାଗ୍ରତ।
ଆହା।
ଜଟାୟୁ ଉତ୍ଥିତଂ ଜଟାୟୁ ରୁତ୍ଥିତଂ।
ଆହା।
ଉଠିଲା ଜଟାୟୁ।
ହେଲା।
ନଗାଗ୍ରାତ ନଗ ପର୍ବତ ଅଗ୍ରାତ ଅଗ୍ରରୁ ତୀକ୍ଷ୍ଣ ତୁଣ୍ଡକ ମୁନିଆ ଥଣ୍ଟକୁ ଯେ ଧାରଣ କରିଛି।
କିରେ।
କହିଲା ତିଷ୍ଠ ତିଷ୍ଠ ଇତି ତିଷ୍ଠ ତିଷ୍ଠେତି ଚାବ୍ରବಂ।
ହଁ।
କହିଲା ର ର ର ରହ ରହ କହୁ କହୁ ଇଏ ଜଗତ ଜନନୀ ମା ସୀତାଙ୍କୁ ରଥରେ ବସେଇ ପଳେଇ ଯାଉଛି।
ର। ଆହା। ଆଗୁ। ଆହା।
ଜୀବନ ବିକଳରେ
ବାବା।
ହଁ।
ଜଟାୟୁ ଦୌଡ଼ିଛି,
ହଁ।
ହଁ।
ଅବଶ୍ୟ ବୁଢା ହେଇଗଲାଣି।
ହଁ।
ହଁ।
ଭାଇ ପ୍ରଶ୍ନ ଦେଇଥିଲେ ଜଟାୟୁର ବୟସ କେତେ ହେଇଥିଲା?
କେତେ?
ବାଲ୍ମୀକି ଯାହା କହିବ ଭାସ୍କର ସାହୁ ଶାସ୍ତ୍ରରୁ ଷଷ୍ଠୀ ବର୍ଷ ସହସ୍ରାଣୀ ଇଏ ଜାତସ୍ୟ ମମ ରାବଣ।
ପାଲା କିଏ, ସିଏ କିଏ? ଆହା।
କହିଲା ପିତୃ ପୈତ୍ର୍ୟାମହଂ ରାଜ୍ୟଂ ଇଏ ଯଥାବଦନୁତିଷ୍ଠତେ।
ଆହା।
ଷଷ୍ଠୀ ବର୍ଷ ସହସ୍ରାଣୀ, ଷଷ୍ଠୀ ବୋଲେ 60, ସହସ୍ର ବୋଲେ ହଜାର
ହଁ। 60 ହଜାର
ବାବା।
ବର୍ଷ।
ବର୍ଷ।
ଜଟାୟୁ ଦୌଡ଼ିଲା,
ହଁ।
ଶୁଣୁଥା।
କହିଲା ଆରେ 60,000 ବର୍ଷ ହେଲାଣି ରେ ମତେ ରାବଣ।
ହେ ହେ।
ହଁ।
ଷଷ୍ଠୀ ବର୍ଷ ସହସ୍ରାଣୀ ଜାତସ୍ୟ ମମ ରାବଣ।
ରାବଣ।
କହିଲା ଏ ରାବଣ, ଜନ୍ମ ହବା ଦିନଠୁ ମତେ 60,000 ବର୍ଷ ହେଲାଣି।
ହେ।
ହେଲାଣି।
ପିତୃ ପୈତାମହଂ ରାଜ୍ୟଂ, ପିତୃ ପିତାମହଙ୍କର ଏଇ ଯୋଉ ରାଜ୍ୟ ଦଣ୍ଡକାରଣ୍ୟ, ଯାହାର ପ୍ରଥମ ନାମ ଥିଲା ଜନସ୍ଥାନ।
ରାଜ୍ୟ। ହଁ ହଁ। ସ୍ଥାନ।
କହିଲା ଯଥାବତ ଅନୁତିଷ୍ଠତି।
ହଁ ହଁ।
କହିଲା ସେଇ ପୂର୍ବ ପରି ମୋ ପିତା ପିତୃ ରାଜ୍ୟକୁ ମୁଁ ରକ୍ଷା କରୁଛି।
ବାବା।
ହଁ।
କହିଲା ଆରେ ତୁ ନେଇ ପଳେଇ ଯାଉଛୁ। କହିଲା ବାର୍ଦ୍ଧି ଅଗସ୍ତି ଜାଣିଲା, କହିଲା ମୁଁ ସେଦିନ କଥା ଦେଇଥିଲି ସୀତାଂ ରଖି ସିଏ ତାତ, ସୀତାଂ ତାତ ରଖି ସିଏ ତ୍ୱୟି ଜାତେ ସ ଲକ୍ଷ୍ମଣୀ।
ହଁ ହଁ। ହଁ। ହଁ।
ବାବା।
ଲକ୍ଷ୍ମଣ।
ଲକ୍ଷ୍ମଣ ସାଙ୍ଗେ ଯେତେବେଳେ ଯିବୁ ମୁଁ ରଖିବି ସୀତାଙ୍କୁ,
ହଁ।
ବାବା।
କଥା ଦେଇଥିଲି।
ହଁ।
ଆଜି ତ ଇଏ ପଳେଇଲେ, ଇଏ ତ ନେଇ ପଳେଇ ଯାଉଛି।
ବା। ହଁ।
ଜଟାୟୁ ଝାମ୍ପ ମାରି ଡେଇଲା।
ବା।
ହେଇଲା।
କଣ କହିଲା?
କଣ?
କହିଲା ବାର୍ଦ୍ଧି ଅଗସ୍ତି ଉଦରେ ଜୀର୍ଣ୍ଣମତ ଏକ୍ଷଣି ହୁଅନ୍ତୁ।
ଏ ହୁଅନ୍ତୁ ଆହା ଏଖରେ ହୁଅନ୍ତୁ।
ବୈଦେହୀ ତ୍ରାହି କହି ଦେହ ବିଧାରୀ ମୁଖ
ହେତୋର ଭଞ୍ଜ ତ।
ଭଞ୍ଜ। କହିଲା ବାର୍ଦ୍ଧି ବାରିଧି ଅବଧି ବାରାନିଧି ଉଦଧି ସମୁଦ୍ର ସାଗର। କହିଲା ବାର୍ଦ୍ଧି ଅଗସ୍ତି ବାବାଜୀ ସାତ ସମୁଦ୍ରକୁ ଚଳୁ କରି ଶୋଷିଲା ପରି।
ହଁ। ବାବାଜୀ। ହଁ ହଁ।
କହିଲା ତୋ ରଥ ସହ ରାବଣ ଗିଳି ଦବାର ଶକ୍ତି ମୋର ଅଛି।
ଅଛି ଅଛି।
ବାର୍ଦ୍ଧି ଅଗସ୍ତି ଉଦରେ ଜୀର୍ଣ୍ଣ ମତ ଏ କ୍ଷଣି ହୁଅନ୍ତୁ, ଗିଳି ଦିଅନ୍ତି,
ବାବା।
ହଁ,
ହଁ,
ଗିଳି ଦିଅନ୍ତି କହି ଚଞ୍ଚୁକୁ ଖୋଲି ଯେତେବେଳେ ରଥକୁ ଥଣ୍ଟରେ ପୁରେଇଲା, ବୈଦେହୀ ତ୍ରାହି କହି କହିଲେ ତ୍ରାହି ତ୍ରାହି ତ୍ରାହି।
ତ୍ରାହି
ତ୍ରାହି ତ୍ରାହି ତ୍ରାହି।
କେଡ଼େ ବଡ଼ ଥଣ୍ଟ, ଚଞ୍ଚୁ ତୀକ୍ଷ୍ଣ ତୁଣ୍ଡ, ରଥ ସହ ପୁରେଇଛି ରାବଣର ପୁଷ୍ପକ ବିମାନକୁ।
ଦେଖ ଥଣ୍ଟା। ଆହା,
ମା ସୀତା ଜାଣିଛି ମୋ ବାପା,
ବାବା।
ବାପା
କହିଲା ତ୍ରାହି।
ହଁ,
ଜଟାୟୁ ଭକିନା ରଥ ସହ ବାନ୍ଧିଗଲା।
ବାନ୍ଧ।
କହିଲା ଗିଳି ଦେଇଥାନ୍ତି, ଖାଲି ମୋ ମାଟା ଅଛି।
ହେଲେ ବାବା ବା
ହଁ, ରଥ
କହିଲା ବେଦ ପଥି କେ ସୁରାପ ହସ୍ତେ ଦେଲା ବୋଲି ସେ ଧାଇଲା।
ବୋଲି ସେ ଧାଇଲା।
ଇଏ ସୀତାର ପୂର୍ବ ଜନ୍ମ ବେଦମତୀ କନ୍ୟା,
ବା। ହଁ,
କନ୍ୟା
ମା ଜଗତ ଜନନୀ ସୀତା, ବେଦ ସ୍ୱରୂପିଣୀ, ନିଗମ ବନିତା ଯଦୁମଣିଙ୍କର ବେଦ ରୂପିଣୀ ନାରୀ।
ସୀତା। ହଁ ହଁ ହଁ, ନାରୀ।
ତେଣୁ ପୁଅ ବେଦ ପୋଥି ରୂପିଣୀ ମା ସୀତାଙ୍କୁ ସୁରା ବୋଲେ ମଦ, ପ ବୋଲେ ପିଇବା, ରାକ୍ଷସ ମାନେ ମଦ ପିଅନ୍ତି।
ଓ ହଁ ହଁ,
ପ୍ରତି ଶବ୍ଦ ଅସ୍ରପ ଅସ୍ରପ ବୋଲେ ରକ୍ତପାନ କରନ୍ତି, ଅସ୍ର ବୋଲେ ରକ୍ତ,
ବାବା।
ରକ୍ତ।
ପଳାସି ପଳ ବୋଲେ ମାଂସ, ଅସନାତି ଅସନ କରନ୍ତି ପଳାସି।
ହଁ,
କରବୁର ନିଶାଚର, ନିଶାରେ ରାତିରେ ଯୋଉମାନେ ବୁଲନ୍ତି
ହଁ, ବେଶ।
ନିଶାଚର।
ନିଶାଚର।
ହଁ, ମଦୁଆ ଯେ ପିଇଲା।
ଆରେ ମଦୁଆ କିଏ? ରାତିରେ ଯିଏ ବୁଲେ ମଦ ପିଏ, ରାତିରେ ଶୁଏ ନେଇ, ରାତି ଯାକ ବୁଲେ।
ହଁ ହଁ
ହଁ,
ଏବେ କଳି ଯୁଗରେ ଦେଖିବେ ରାତିରେ ପ୍ରବଳ ବୁଲୁଛନ୍ତି ଏଇମାନେ ରାକ୍ଷସ।
ହଁ ହଁ ହଁ,
ସୁର ଅସୁର, ସୁ ବୋଲେ ଉତ୍ତମ, ରଟି ରକ୍ଷଣଶୀଳ।
ଶିଳା
ମୋ ବାପା, ମୋ ମା, ମୋ ଗୁରୁ, ମୋ ଅନୁଷ୍ଠାନ, ମୋ ବାବୁ, ମୋ ସମୀକ୍ଷକ ଯିଏ ମୋର ଭାବିଲା, ସୁ ବୋଲେ ଉତ୍ତମ ରକ୍ଷଣଶୀଳ, ସେଇ ସୁର ବୋଲେ ଦେବତା।
ଦେବତା।
ୟାର ବିପରୀତରେ ଯିଏ ଯାଏ ସିଏ ଅସୁର।
ଅସୁର।
ଅସୁର
ଅନୁଷ୍ଠାନକୁ ମାନିବ ନେଇ, ବାପାକୁ ମାନିବ ନେଇ, ମାକୁ ମାନିବ ନେଇ, କାହାକୁ ମାନିବ ନେଇ। ରାବଣ କଣ ସ୍ତ୍ରୀକି ମାନିଛି?
ନା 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 ନା
ଭାଇକି ମାନିଛି? ଇନ୍ଦ୍ରଙ୍କୁ ମାନିଛି? କାହାକୁ ବିଶ୍ୱରେ ମାନିଲାନି,
ନା।
ହେଲା ଅସୁର।
ହଁ,
ଏଟା ଉତ୍ତମ ରକ୍ଷଣଶୀଳ ନୁହଁ।
ନା ନା,
କହିଲା ଆରେ ବେଦପତି ମା ସୀତାଙ୍କୁ ସୁରାପ ମଦୁଆ ରାବଣ ହାତରେ କିଏ ଦେଲା ବୋଲି ସେ ଧାଇଁଲା,
କିଏ ଦେଲା?
ଧାଇଲା।
ଦୌଡ଼ିଗଲା।
ହଁ, ଓ
ପୁଅ ବିମାନକୁ ପକ୍ଷ ଘାତେ ପକ୍ଷପାତେ ଭାଙ୍ଗିଲା।
ଭାଙ୍ଗିଲା ଉଦ୍ବେଗେ, ଆହା ଭାଙ୍ଗିଲା ଉଦ୍ବେଗେ।
ଭଞ୍ଜ ଭଞ୍ଜ ବିମାନକୁ ପକ୍ଷ ଘାତେ ପକ୍ଷପାତେ ଭାଙ୍ଗିଲା ଉଦ୍ବେଗେ।
ଭଞ୍ଜ ପକ୍ଷ ଉଦ୍ବେଗେ, ଆହା ଭାଙ୍ଗିଲା ଉଦ୍ବେଗେ।
ବାମେ କ୍ଷୀଣକୁ କି ଦକ୍ଷିଣ ପକ୍ଷକୁ ହାଣିଲା ଖଡ଼ଗେ।
ଆମେ ହାରିଲା ଖଡ଼ଗେ, ହାରିଲା ଖଡ଼ଗେ, ହାରିଲା ଖଡ଼ଗେ।
ଇଏ ତ 60,000 ବର୍ଷ ହେଲା ଜିଇଛି, ଅବଶ୍ୟ ବୁଢା ହେଇଯାଇଛି।
ହଁ ହଁ, ବୁଢା ହଉ।
ଥଣ୍ଟରେ ହାଣିଲା, ନଖାଘାତ ଚଞ୍ଚୁଆ ଘାତ କଲା, ଡେଣାରେ ପିଟିଲା।
ହଁ,
ବାବା।
ପିଟିଲା।
ରଥର ଗୋଟାଏ ପ୍ରତିଶବ୍ଦ ଶତାଙ୍ଗ ତାଲବ୍ୟସ, ଶତ ଅଙ୍ଗ ବୋଲି ଶତାଙ୍ଗ।
ଆଜ୍ଞା।
ହଁ
ସାରଥି ରଥ ଚଳଉଥିଲା
ବା।
ଆଜ୍ଞା।
ପୁଅ, ଡେଣାରେ ପିଟି ଚଞ୍ଚୁ ନଖାଘାତରେ ସାରଥିକି ମାରିକି ଗଡେଇ ଦେଲା।
ଓ ହଁ, ପଡ଼ିଲା ଆଉ
ବୁଝୁଛୁ?
ହଁ
ଜଟାୟୁ ଆଉ।
ତଳେ ସାରଥି ପଡ଼ିଗଲା, ରଥ ଭଗ୍ନ, ତଳେ ପଡ଼ିଛି ପୁଅ ରାବଣର ଭଗ୍ନ ରଥ।
ହଁ ହଁ, ରଥ।
ଜଟାୟୁ କଣ ଛାଡ଼ିଛି?
ନା ନା ନା,
ନାହିଁ ରେ, ଜଟାୟୁ ଲଢେଇ କରିବାରେ ଲାଗିଛି।
ଲାଗିଛି।
କହିଲା ରକ୍ତ ବୁନ୍ଦାଏ ଥିବା ଯାଏ ତୁ ନେଇପାରିବୁନି।
ନା ନା,
ଯେତେ ମା ସବୁ ଟିଭି ପର୍ଦ୍ଦାରେ ପାଲା ଦେଖୁଛ, ମା ଲୋ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ନାରୀ ଜାତିର ଗୌରବ ଗୋଟାଏ ଚଢ଼େଇ ବଢେଇଥିଲା ଭାରତୀୟ ଆର୍ଯ୍ୟ ପକ୍ଷୀ ଜଟାୟୁ।
ହଁ ହଁ, ଜଟାୟୁ।
ନାରୀକି ରଖିବା ପାଇଁ, ନାରୀ ନିର୍ଯାତନାରୁ ମୁକ୍ତି କରିବା ପାଇଁ ଗୋଟାଏ ଭାରତ ବର୍ଷର ଚଢ଼େଇ,
ହଁ ହଁ,
ହଁ,
ଆଜି ବୁଢା।
ପୁଣି ବୁଢା, ନାରୀକି ସମ୍ମାନ ଦେବା ଶିଖାଇଲା ସମସ୍ତଙ୍କୁ।
ହଁ ହଁ
ବୁଝୁଛୁ?
ହଁ,
ଆଜ୍ଞା, ଲାଗିଲା।
ଲାଗିଲା ଲଢେଇ, ତଳେ ଭୂମି ଉପରେ ଜଟାୟୁ, ସେପଟେ ରାବଣ।
ବାବା।
ହଁ ହଁ,
ଶଙ୍କର ଭଗବାନ ଯେ ଚନ୍ଦ୍ରହାସ ଖଡ଼ଗ ଦେଇଥିଲେ, ପିଟିଲା ଯେତେ ଯେ ଜଟାୟୁ ନ ମରିଲା। ଯେତେ ପିଟିଛି ଜଟାୟୁକୁ ମାରି ପାରିଲାନି।
ହଁ,
ନାଇଁ ନାଇଁ,
ଜଟାୟୁର ମାରିଦେଲାଣି, ରଥ ଭାଙ୍ଗିଦେଲାଣି, ସାରଥିକି ମାରିଲାଣି,
ହଁ,
ସବୁ ରାବଣ ନଷ୍ଟ କରିଦେଲେ ସବୁ।
ସିଏ ତାକୁ ମାରି ପାରୁନି। ଆଉ
ଆଉ ତା କଥା ନୁହଁ।
ନା,
ରାବଣ ଗୋଟାଏ ମହାକୌଶଳିଆ ରାଜନୀତିଆ, କଣ କହିଲେ ଜାଣିଛୁ?
ହଁ ହଁ, କଣ କହିଲା ଆଜ୍ଞା?
ଜଟାୟୁର ମାରିଦେଲାଣି, ରଥ ଭାଙ୍ଗିଦେଲାଣି, ସାରଥିକି ମାରିଲାଣି, ସିଏ ତାକୁ ମାରି ପାରୁନି।
ସବୁ ରାବଣ ନଷ୍ଟ କରିଦେଲେ ସବୁ।
ଆଉ ରାବଣ ଗୋଟାଏ ମହାକୌଶଳିଆ ରାଜନୀତିଆ।
ନା। ହଁ ହଁ।
କଣ କହିଲେ ଜାଣିଛୁ?
କଣ କହିଲା ଆଜ୍ଞା?
କହିଲା, ଏ ଜଟାୟୁ, ଇଏ ଗୁରୁ ରାଣ ତୋର, କହ ମୃତ୍ୟୁ ଭେଦ ପଚାରୁଛି ଏ ରାବଣ।
ଓ ରାବଣ।
ଗୁରୁ ନାମ ଶୁଣି ଇଏ ଜଟାୟୁ ବିହଙ୍ଗ, ଇଏ ନେତୃ ସମ୍ବର।
ହଁ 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 ହଁ।
ଗୁରୁ ନା ଧରିଲେ ମନେ ପଇଲେ ଜଟାୟୁ କାନ୍ଦିଲା।
କାନ୍ଦିଲା।
ରାବଣ ଥେଲା ଥେଲା ପାରିଲାନି ତ କହିଲା, ତୋ ଗୁରୁ ରାଣ, ତୁ କେମିତି ମରିବୁ, ମୃତ୍ୟୁ ଭେଦ କହ।
ନା। କହ କହ ଜଟାୟୁ, ତୁ କେମିତି ମରିବୁ କହ।
ଜଟାୟୁ କହିଲା, ହଇରେ ବୁଢା, ମୁଁ କେମିତି ମରିବି ମୁଁ କହିବି ବୋଲି ମତେ ଗୁରୁ ରାଣ ପକେଇଲୁ, ମୁଁ ମରିବା ବାଟ ତତେ କହିବି?
ମୋ ଗୁରୁ
କହିଲା, ନିଶ୍ଚିତ କହିଦେବି। ର ପୁଅ, ଏଇଠି ଜଟାୟୁ କହିଲା।
ବାহ।
କଣ କହିଲା?
ବାବା।
କହିଲା, ରାବଣ, ମୋ ଗୁରୁକୁ ମୁଁ ସମ୍ମାନ ଦେଇ ଆସିଛି ଯୁଗେ ଯୁଗେ, 60,000 ବର୍ଷ ହେଲାଣି, ମୁଁ ମରିବା ବାଟ କହିଦେବି, କିନ୍ତୁ ତୋ ଗୁରୁ ରାଣ ତୋ ମରଣ ବାଟ କହିବୁ ମତେ ବୁଝାଇ।
ରାବଣ। ହଁ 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 ହଁ।
ବେନି ପକ୍ଷ ମୋର ଛିନ୍ନ ହୋଇଗଲେ ପ୍ରାଣ ଯିବ ମୋର। ଜଟା କହିଦେଲା, କହିଲା, ତୋ ଭଳିଆ ଲକ୍ଷ ରାବଣ ହେଲେ ମତେ ମାରିପାରିବେନି, 60,000 ବର୍ଷରୁ ରାଜନୀତି କରୁଛି।
କହିଲା। ନା ନା। ହଁ ହଁ।
କହିଲା, ମୁଁ ପକ୍ଷ ଡେଣା ଦିଟା ଛିଡ଼ିଲେ, ପକ୍ଷହୀନ ଯିଏ ହେଇଯାଏ ସେ କାହାର?
ମୁଁ ମରିବି।
ପ୍ରଭୁର।
ହଁ ପ୍ରଭୁ।
ନିରାଶ୍ରୟ ମାଂ ଜଗଦୀଶ।
ଜଗଦୀଶ ରକ୍ଷମ।
ପକ୍ଷହୀନ ଯିଏ ହେଲା ସେ ତ ଭଗବାନଙ୍କୁ ଧରିଲା।
କହିଲା ତ ଧରିଲା ପ୍ରଭୁଙ୍କୁ ଆଉ।
କହିଲା, ମୁଁ ପକ୍ଷହୀନ ହେଲେ ଯାଇ ମରିବି।
ହଁ, ମରିବି।
କହା, ରାବଣକୁ ଗୁରୁ ରାଣ ଦେଇଛି, ତୁ ମରିବୁ କହ କେମିତି?
କେମିତି ମରିବୁ କହ?
ରାବଣ କହିଲା, ବିଂଶ ଭୁଜ, ଇଏ ଡାହାଣ ପାଖର 10 ହସ୍ତର ବୃଦ୍ଧାଙ୍ଗୁଳି ଛିନ୍ନ ହେଲେ।
ହଁ ହଁ। ମୁଁ ମରିବି।
ରାବଣ କହିବା ମାତ୍ରେ ଜଟାୟୁ କଣ ଛାଡ଼ିଛି କି?
ନା ନା।
ଝାମ୍ପ ମାରି ଦକ୍ଷ ହସ୍ତର ବୃଦ୍ଧ ଅଙ୍ଗୁଷ୍ଠକୁ ଛିଣ୍ଡାଇ ଦେଲା। ଠୋ ଠୋ ହୋଇ ବିଂଶ ବାହୁ ରାବଣ ଓଟ ହାସ।
କଲା।
କହିଲା, ତତେ ମିଛ କହିଦେଲି ଚଢେଇ, ମୁଁ ଗୁରୁଙ୍କୁ ମୋ ଜୀବନରେ ମାନେନି।
ନା ନା ନା।
ନା। କହିଲା, ମୋ ଗୁରୁ ବ୍ରହ୍ମା ମୋ ଘରକୁ ଟ୍ୟୁସନ କରିବାକୁ ଆସେ।
ଆଉ କଣ?
ହଁ, ମୋ ଜୀବନରେ ମୁଁ ଗୁରୁଙ୍କୁ ସମ୍ମାନ ଦିଏନି, କିନ୍ତୁ ଗୁରୁ ରାଣ ମତେ ଦେଲୁ, ତତେ ମିଛ କହିଥିଲି, ଆଙ୍ଗୁଠିଟା ଛିଡ଼େଇଲେ କଣ ଆଉ ମରିବିନି?
ମୁଁ ତ ଛାତ୍ର ଆଉ। ନା ନା। ହଁ ହଁ ହଁ। ନା।
ସତ କହିଲା ଲୋକ ମରିବ, ବୁଝୁଛୁ?
ମରିବ ଆଉ। ଆଜ୍ଞା ଆଜ୍ଞା।
ଗୁରୁ ରାଣକୁ ଡରି ଜଟାୟୁ ସତ କହିଦେଲା। କହିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ।
କହି ପଛେ ମଲେ ମରିବି।
ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କ ଲେଖା, ଇଏ ବ୍ରାହ୍ମଣ ଘରର ପୁଅ, ବୁଝୁଛୁ?
ନନ୍ଦ। ହଁ ହଁ।
ପକେଇଦେଲା ପୁଅ ବିମାନକୁ ପକ୍ଷ ଘାତେ ପକ୍ଷପାତେ ଭାଙ୍ଗିଲା ଉଦୁବେଗେ, ବାମେ ବାମେ କ୍ଷୀଣ କୁକ୍ଷି ଦକ୍ଷିଣେ ପକ୍ଷକୁ ହାଣିଲା ଖଡ଼ଗେ,
ଖଡ଼ଗ ଆଉ ଉଦ୍ବେଗେ। ଖଡ଼ଗେ।
ପକେଇଦେଲା ଖଣ୍ଡା।
ଚନ୍ଦ୍ର ଆସେ ଖଡ଼ଗ ଆଉ।
ର ସେ ଜଟାୟୁ ରାବଣ ମଧ୍ୟରେ ସେ ଗୋଦାବରୀ ନଦୀ ତୀରରେ ଏମିତି ସଂଗ୍ରାମ ଚାଲିଲା, ବୃକ୍ଷଲତା ଧରାଶାୟୀ, ଧୂଳି ଉଡ଼ି ଗଗନ ମଣ୍ଡଳକୁ ଆଚ୍ଛାଦିତ କରିଦେଲା।
ଚାଲିଗଲା। ହଁ ହଁ ହଁ।
ବୁଝୁଛୁ?
ହଁ।
ସେ ଦଣ୍ଡକାରଣ୍ୟର ପଶୁପକ୍ଷୀ ଭାବିଲେ, ସତେ ବା ମା ଅନ୍ଧକାର ଯେ ଏବେ ବେଗେ ମାଡ଼ି ଆସି ଗଲା। ପକ୍ଷହୀନ ହୋଇ ଅରୁଣ ଆତ୍ମଜ ସେହିଠାରେ ପଡ଼ି,
ପଡ଼ିଗଲା।
ପକ୍ଷହୀନ ହେଇ ଜଟାୟୁ ପଡ଼ିଛି, ବୁଝୁଛୁ?
ପଡ଼ିଛି। ପଡ଼ିଛି ଜଟାୟୁ।
ରାବଣ ରଥ ଆଉ ଗୋଟାଏ ମଗେଇଲା, ସେ ରଥ ଭାଙ୍ଗି ଯାଇଛି, ବସିଲା ଦ୍ରୁତ ବେଗରେ ଚାଲିଲା।
ରାବଣ ହଁ। ଚାଲିଲା ଆଉ। ସୀତାଙ୍କୁ ମା ସୀତାଙ୍କୁ ଧରିକି ଜଟାୟୁ
ସତ କହିଲା ବୋଲି ରକ୍ତ ଜର୍ଜରିତ ହେଇ ପଡ଼ିଛି।
ବାବା ଜଟାୟୁ।
ପଡ଼ିଛି।
ରାମ ଲକ୍ଷ୍ମଣ ମାୟା ହରିଣ ମୃଗ ପଛରେ ପଳେଇଥିଲେ।
ବାବା।
ପଳେଇଥିଲେ।
ରାମ ଠାକୁର ଅନୁଜ ସହିତ ଫେରିଲେ,
ହା ହା।
ଦେଖିଲେ କୁଡ଼ିଆରେ ସୀତା ନାହିଁ।
କଣ? ନା ନା।
କହିଲେ, ଲକ୍ଷ୍ମଣରେ, ମୋ ସ୍ତ୍ରୀ ଜାନକୀ ଗଲା କୁଆଡ଼େ?
ଭାଇ। କୁଆଡ଼େ?
ତୋତେ ବାରମ୍ବାର କହିଛି ତୁ ଛାଡ଼ିକି ଆସିବୁ ନେଇ, ତୁ ଛାଡ଼ିକି ଗଲୁ, ପରିତ୍ୟାଗ କରି ସୀତାକୁ ଗଲୁ।
ଭାଇ। ଭାଇ।
କାନ୍ଦିଲେ ଲକ୍ଷ୍ମଣ, କହିଲେ, ଭାଇ, ମା ମତେ କୁଭାଷା ପ୍ରୟୋଗ କଲେ।
ହଁ। ଭାଇ। ପ୍ରୟୋଗ କଲେ।
ରାମାୟଣ କହେ ବାଣୀର ପାଣିର ସତ ବ୍ୟବହାର କର।
ହଁ ହଁ ହଁ।
ଏଇଟା ହେଲା ପୁରାଣର ମହତ କଥା।
କଥା।
ସୀତା ଲକ୍ଷ୍ମଣକୁ ବାଣୀରେ ଭୁଲ କଲେ, ବୁଝୁଛୁ?
ହଁ, କଣ ବାଣୀ ଭୁଲ କଲେ? ହଁ।
ଦ୍ୱାପରରେ ଦ୍ରୌପଦୀ, ଏଣେ ଜାଣିଛୁ ଦୁର୍ଯ୍ୟୋଧନକୁ ବାଣୀରେ ଭୁଲ କଲେ, କହିଲେ ଅନ୍ଧକା ବେଟା ଅନ୍ଧା ହେ।
ଦ୍ରୌପଦୀ କଣ? ହଁ ହଁ, ଅନ୍ଧା ହେ।
ଦୁର୍ଯ୍ୟୋଧନକୁ ଦ୍ରୌପଦୀ କହିଦେଲେ।
ଆଜ୍ଞା ଆଜ୍ଞା।
ଏକ ସୀତା ବାଣୀ ବୋଲେ ବଚନରେ ଲକ୍ଷ୍ମଣକୁ ଭୁଲ କଲେ।
ଓ ହଁ ହଁ,
ଯିଏ ବାଣୀର ଭୁଲ କରେ ବିପଦରେ ସେଇ ପଡ଼େ।
ଆହା, ସେଇ ପଡ଼ିବ ବିପଦରେ।
ଯିଏ ପାଣିର ଅସତ ବ୍ୟବହାର କରେ ତାକୁ ପାଣି ମିଳେ ନା, ବୁଝୁଛୁ?
ନା ନା। ଆଜ୍ଞା ଆଜ୍ଞା।
ଆମର ଶାସ୍ତ୍ର କହୁଛି ବାଣୀ ପାଣି ଇଏ ଦିଟାକୁ ଠିକରେ ଯିଏ ଚଳାଏ ସିଏ ହଉଛି ବିଶ୍ୱବନ୍ଦ୍ୟ, ସିଏ ହଉଛି ପୂଜ୍ୟ, ନମସ୍ୟ, ବରେଣ୍ୟ, ବୁଝୁଛୁ?
ପାଣି ସିଏ ବରଣ୍ୟ। ଆଜ୍ଞା ଆଜ୍ଞା।
କାନ୍ଦି କାନ୍ଦି ଚାଲିଛନ୍ତି ରାମ, କହିଲେ ଲକ୍ଷ୍ମଣରେ ମୋ ବାପା ରାମ ରାମ କହି ମଲେ, ରାମ ରାମ କହି ରାମ କହି ରାମ ରାମ କହି ରାମ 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 କହି ରାମ ରାମ
ଭାଇ, ହଁ ହଁ, ଇହି ରାମ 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 କହି ରାମ କହି ରାମ ରାମ କହି ରାମ,
ତନୁ ପରି ହରି ଦଶରଥ ନାଉ
ତନୁ ପାରି କରି ଦଶରଥ ଆହୁ।
ଗୟଉଁ ସୁରଧାମା ହୋ ଗୟଉଁ ସୁରଧା। ଛଅ ଥର ରାମ ରାମ କହିକି ଦଶରଥ ମରିଥିଲେ।
ଛଅ ଥର
ରାମ ରାମ କହି ରାମ ରାମ ଛଅ ଥର ଦଶରଥ ରାମ ରାମ କହିକି ମରିଥିଲେ।
ରାମ। ହଁ ହଁ,
ରାମ କହିଲେ ଲକ୍ଷ୍ମଣ ମୋ ବାପା ରାମ ରାମ କହି ମଲେ, ମୁଁ ରାମା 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 କହି କହି ମରିଯିବି,
ଭାଇ, ଛଅ ଥର ମରିଯିବି ଲକ୍ଷ୍ମଣ, ଆଉ ବଞ୍ଚି ହବ ନାହିଁ।
ବଞ୍ଚିବି ନାହିଁ ରେ, ବଞ୍ଚିବି ନାହିଁ।
ନା ନା।
କାନ୍ଦି କାନ୍ଦି ଚାଲିଛନ୍ତି ପୁଅରେ।
ହଁ, ଓ
ଯାଉ ଯାଉ ହଠାତ୍ ଦେଖିଲେ ଗୋଟାଏ ବିରାଟ ଜୀବ ରକ୍ତ ଜର୍ଜରିତ ହେଇକି ପଡ଼ିଛି।
କଣ ଦେଖିଲେ? ହଁ ହଁ,
ଏଇଠି ଭାବିଲେ କିଏ?
ପଡିଛି,
ରାମ ଠାକୁର କହିଲେ ଲକ୍ଷ୍ମଣ ଏଇ ବୋଧେ ସୀତାକୁ ଖାଇଦେଇଛି।
ଖାଇ ଦେଇଯିବେ।
ଦୌଡ଼ି ଗଲେ, କଣ ଦେଖିଲେ?
ହଁ ହଁ, କଣ?
ବାଲ୍ମୀକି ଲେଖିଲେ ନିକୃତ ପକ୍ଷଂ ରୁଧିରାବଶିକିତଂ, ରକ୍ତ ଜର୍ଜରିତ ହେଇ ପଡ଼ିଛି।
ହଁ,
ପୁଅ ରୁଧିରାବସିକ୍ତଂ, ରୁଧିର ରକ୍ତ ଜର୍ଜରିତ ତଂ ଗୃଧ୍ରରାଜଂ, ସେଇ ଗୃଧ୍ରରାଜକୁ ପରିଗୃହ ବକ୍ଷସା।
ଓ ଜର୍ଜରିତ। ହଁ, ବକ୍ଷସା।
କହିଲେ ମୋ ବାପାଙ୍କର ମିତ୍ର ବାପା କୋଳେଇ ଆଣିଲେ, ଏଡ଼େ ବଡ଼ ପକ୍ଷୀକି ଦେଖ, ଆଜି ସୋଲ ପ୍ରାୟ
ହଁ,
ବାବା
ପର୍ବତ ଆକାରର ଜଟାୟୁ, ତାର ରୂପ କେମିତିକା ଜାଣିଛୁ ଜଟାୟୁର?
କେମିତିକା?
ନୀଳ ଜିମୂତ ଶଙ୍କା ସକଳ ପଂସ ପାଣ୍ଡୁରସ୍କ ଉଦାର ବୀର୍ଯ୍ୟଂ। ନୀଳ ଚିମୁତ ଶଙ୍କା ସକଳପଂ, କଳା ହାଣ୍ଡିଆ ମେଘ ପରି, ନୀଳ ଜିମୂତ ବୋଲେ ମେଘ ପରି ଦେଖିବାକୁ ଜଟାୟୁ କାଳିଆ।
ହଁ ହଁ, ହଁ, କାଳିଆ।
ସ ପାଣ୍ଡୁର ଉରସ୍କ ପାଣ୍ଡୁ ରୋରସ୍କ, ପାଣ୍ଡୁର ବୋଲେ ଧଳା, ଉର ବୋଲେ ଛାତି, ବିରାଟ ଛାତି ଦେଖିବାକୁ ବିଶଦ ଧଳା ରଙ୍ଗର ଛାତି, କଳା ଦେହରେ ଧଳା ରଙ୍ଗର ଛାତି, ବିରାଟ ଗ୍ରୀବାଉ ଚଞ୍ଚୁ, ଉଦାର ନମ୍ର ବୀର୍ଯ୍ୟ ଶକ୍ତିଶାଳୀ।
ହଁ, ଧଳା, ଛାତି, ହଁ ହଁ, ହଁ, ଛାତି, ହଁ, ହଉ, ହଉ, ଶାଳୀ।
ଦଦର୍ଶ ବୈଦେହୀ ପତି ପୃଥିବ୍ୟାଂ ଜଟାୟୁ ଶାନ୍ତ ଶାନ୍ତମିବାଗ୍ନିଦାବଂ ଶାନ୍ତଂ ଇବ ଅଗ୍ନିଦାବಂ।
ଆହା, ହଁ ହଁ,
ପ୍ରଚଣ୍ଡ ଅଗ୍ନିଶିଖା ଶାନ୍ତ ହେଲା ପରି ଏଡ଼େ ବଡ଼ ତେଜସ୍ୱୀ ଜଟାୟୁ ଆଜି ଶାନ୍ତ ହେଇକି ପଡ଼ିଛି ରେ।
ଏ
ରାମ ଠାକୁର କୋଳେଇ ଆଣିଲେ, ଧରିନେଲେ।
ହଁ, ଧରିନେଲେ।
ରାମାୟଣରେ ଏଠି ପ୍ରଶ୍ନଟିଏ ଦେବି।
ପ୍ରଶ୍ନ
ରାମାୟଣରେ କେହି ମରି ନାହାନ୍ତି ଆଜ୍ଞା।
ନା,
ରାମାୟଣରେ ମଲାବାଲା ଜଣେ,
ଜଣେ। ସେ ଜଣକ କିଏ?
ସେ ଜଣକ କିଏ?
ଆହା, ଜଟାୟୁ।
କେବଳ ଜଟାୟୁ। ଏ ବାଳି ସୁଗ୍ରୀ ମରି ନାହାନ୍ତି, କର୍ଣ୍ଣ ଅର୍ଜୁନ ହେଇକି ଜନ୍ମ ହେଲେ, ବୁଝୁଛୁ?
ହଁ ହଁ, ଆଜ୍ଞା ଆଜ୍ଞା।
ଅଙ୍ଗଦ ମରି ନେଇ, ଯାର ଶବର ହେଇକି ଜନ୍ମ ହେଲା।
ନା, ହଁ,
ଇଏ ଜଟାୟୁ ମରିବ, ରାମ ଠାକୁର ପିଣ୍ଡ ଦେବେ।
ମରିବ। ପିଣ୍ଡ।
କୋଉଠେଇ ପିଣ୍ଡ, କୋଉ ଜିନିଷରେ ପିଣ୍ଡ ଦେଲେ?
ହଁ,
ଆମେ ଚାଉଳରେ ପିଣ୍ଡ ଦଉଛେ, ଜଟାୟୁ ମରିଛି।
ହଁ, ହଁ,
ରାମ ଠାକୁର ଜଟାୟୁକୁ ପିଣ୍ଡ ଅର୍ପଣ କଲେ କେଉଁଥିରେ?
କେଉଁଥିରେ? ଏଗୁଡ଼ା ବଡ଼ ଭାଇ କହିବେ ଆଉ କଣ
ଆମେ ଚାଉଳ ପିଣ୍ଡ ଦଉଛି, କିଏ ଭାତ ପିଣ୍ଡ ଦଉଛି, ବିଭିନ୍ନ ଜାତିରେ ବିଭିନ୍ନ ପ୍ରକାରର ପିଣ୍ଡଦାନ।
କଥା। ଆଉ
ହଉ, ଅନା ଅନା ଝଲକ କହିଲ,
ରୂପା ଘରେ ଥାଇ ସୁନା, ଅନା ଝଲକ ରୂପା ଘରେ ଥାଇ ସୁନା, ଝିମିରି ଝିମିରି ନୀର
ଅନା ଅନା ଝଲକ କହିଲ, ଝିମିରେ ଝିମିରି ନୀର ଏଠାରେ ରହିଲା। ଜଟାୟୁକୁ ଭଗବାନ ପିଣ୍ଡ କେଉଁଥିରେ ଦେଲେ ଭଲା? ବଡ ଭାଇ ଆସି ତେଣେ ବର୍ଣ୍ଣନା କରିବେ। ପଣ୍ଡିତ ଆଉ ଜ୍ଞାନୀ କଥା କହୁଥିଲେ ଲବେ, ହେଲେ ପଣ୍ଡିତ ଯିଏ ଜାଣ ଜ୍ଞାନୀ ଅଟେ ସେହି ଦୁଇ ଶବ୍ଦ ମଧ୍ୟ କେବେ ଭିନ୍ନା ଭିନ୍ନ ନାହିଁ। ଆଉ ପିଣ୍ଡ ବର୍ଣ୍ଣନା କରିବ ଜଟାୟୁ ମଲା ପରେ। ପ୍ରଭୁ ନାମ ଯେହୁ ଜପେ ବ୍ରହ୍ମେ ଲୀନ ହୁଏ।
ଧନ୍ୟବାଦ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ। କେଡ଼େ ବଡ଼ କଥା ଜଟାୟୁ ଚରିତ୍ର, ସୀତାଙ୍କ ପାଇଁ ଲଢ଼େଇ କରି ମାଙ୍କର ସମ୍ମାନ ରକ୍ଷା କରିବା ପାଇଁ, ନିଜର ମିତ୍ରତାର ପ୍ରତିଦାନ ଦେବା ପାଇଁ ଏବଂ ନିଜର ଇଷ୍ଟଦେବ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କ ପାଇଁ ପ୍ରାଣଦାନ କରିବା ପାଇଁ ଜଟାୟୁ ନିଜକୁ ବଳି ଦେଇ ମୃତ୍ୟୁ ଚିରଦିନ ପାଇଁ ବୈକୁଣ୍ଠ ଧାମରେ, ସାକେତ ଧାମରେ ନିର୍ବାପିତ ହେଇଗଲେ। ଏଇ ହେଉଛି ଜଟାୟୁ ଚରିତ୍ର, ତାକୁ ସେ ବର୍ଣ୍ଣନା କଲେ। ଏବଂ ବର୍ତ୍ତମାନ ଆସିବେ ଆମର ଯୁଗଳ କିଶୋର ସାହୁ, ସିଏ ମୁଣ୍ଡି ମାରିବେ ଯେ ମୁକ୍ତି କେମିତି ହେଲା। ଏଇ ତ ମୁକ୍ତି ହେଇଗଲା, ତେଣୁ କିଭଳି ମୁକ୍ତି ଦେଲେ, ତାପରେ କ'ଣ ହେଲା, ଆହୁରି ବିଶଦ ଭାବରେ ସେ କହିବାକୁ ଆସିବେ। ଆପଣ ବିଦା ହୁଅନ୍ତୁ, ସେ ଆସନ୍ତୁ। ଜଟାୟୁ ମୁକ୍ତିର ଦ୍ୱିତୀୟ ଭାଗର ଆମେ ବର୍ତ୍ତମାନ ପହଞ୍ଚିଛେ ଶେଷ ଭାଗ। ମଞ୍ଚ ଅଧିକାର କରି ଅଛନ୍ତି ଯୁଗଳ କିଶୋର ସାହୁ। ବିଷୟବସ୍ତୁ ହେଲା ଜଟାୟୁର ମୁକ୍ତି। ତେଣୁ ପୂର୍ବବର୍ତ୍ତୀ ଗାୟକ ଶ୍ରୀ ଭାସ୍କର ସାହୁ ଟିକେ ଚେଷ୍ଟା କରିଛନ୍ତି ମୁକ୍ତିକୁ ବୁଝେଇବା ପାଇଁ। ରାମାୟଣରେ ଗୋଟିଏ ଲୋକ କେବଳ ଗୋଟିଏ ଚରିତ୍ରର ମୃତ୍ୟୁ ହେଲା, ସେଇ ଚାଲିଗଲା, ତାର ନିର୍ବାଣ ହେଇଗଲା, ବାକି ସମସ୍ତଙ୍କର ପୁନର୍ଜନ୍ମ ହେଲା। ତେଣୁ ପ୍ରଭୁଙ୍କ ହାତରେ ଶୁଦ୍ଧିକ୍ରିୟା ହେଲା ଯୋଗୁଁ ତାର ମୁକ୍ତି ହେଲା। କାହିଁକିନା ରାବଣ ତାକୁ ମାରିଦେଇଛି, ରାବଣ ଅସୁର ବ୍ରାହ୍ମଣ ହେଇକି ମଧ୍ୟ ତା ହାତରେ ମରିଛି। ରାମଙ୍କ ହାତରେ ଯଦି ଶୁଦ୍ଧିକ୍ରିୟା ହେଇଛି, ସେଇଥିରେ ବୋଧେ ତାର ମୁକ୍ତି ହେଇଛି। ନା ମୁକ୍ତି କେଉଁ ପ୍ରକ୍ରିୟାରେ ହେଲା, ମୁଁ ଆଶା କରୁଛି ତାକୁ ଆମର ଗାୟକ ଭଲ ଭାବରେ ବିସ୍ତାର ଭାବରେ ଆକୁ ବୁଝେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ଯାରେ ମନ ଯା, ଏ ଉଡ଼ି ଉଡ଼ି ତୁ
ଯା
ତୁ ଯା ରେ ଯା,
ଯା, ନୀଳ କନ୍ଦରେ ଯା, ନୀଳ କନ୍ଦରେ ନୀଳମଣିକି ଦେଖି ଆସିବୁ ଯା, ଯାରେ ମନ
ନୀଳମଣିକି ଦେଖି ଆସିବୁ ଯା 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 ରେ ମନ ଯା ଯା ତୁ
ଶୁଣିଲେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ଆଲୋଚନା ହେଲା ନ୍ୟାୟ ମାନ,
ଯା ରେ ମନ ଯା ରେ ମନ ଯା,
ପ୍ରଥମତା କରେ ଆଜ୍ଞା ଯାହା ନ୍ୟାୟ ମାନ।
ଯା ରେ ମନ ଯା,
ଭାସ୍କର ବାବୁ ଆମ କଲେ କବଖାଣ।
ଯା ରେ ମନ ଯା।
ରହିଯା ରହିଯା, ସମୟ ସାପେକ୍ଷ,
ହଁ ଆଜ୍ଞା,
ଛଅଟ ସାରେ।
ବୟସ ହେଉଛି ଅଳ୍ପ, ଜ୍ଞାନୀ ଆଉ ପଣ୍ଡିତ
ହଁ,
ହଁ
ସେ ହେଉଛି ଏକେଇ କଥା।
ଏକା କଥା।
ଆଜ୍ଞା,
ଇଏ କଥାକୁ କହିଲ, କିନ୍ତୁ ପଣ୍ଡିତମାନେ ଉପଲବ୍ଧି କରିବେ,
ହଁ ହଁ
ହଁ,
ଶାସ୍ତ୍ରଜ୍ଞ ହବ, କିନ୍ତୁ ସଦାଚାର ଶିଖିବ ନାହିଁ। ଅନେକ ପଣ୍ଡିତ ଅଛନ୍ତି ସଦାଚାର ଶିଖି ନାହାନ୍ତି।
ହଁ, ନା,
ଆଚ୍ଛା, ହଁ ଆଜ୍ଞା, ହଁ,
ପଣ୍ଡିତ ଅପକର୍ମ କରୁଥିବେ, ବାପାକୁ ଖାଇବାକୁ ଦଉନଥିବେ, ଯେତେ ଶାସ୍ତ୍ର ପଢ଼ିଲେ ତାକୁ ପଣ୍ଡିତ ବୋଲି ଆମେ କହିବା?
ନା
କେମିତି କହିବା?
ତାକୁ ଜ୍ଞାନୀ ବୋଲି କହିବା?
ନା,
ପଣ୍ଡିତ ବୋଲି କହିପାରିବା? ଜ୍ଞାନୀ ବୋଲି କଦାପି ଆମେ କହିପାରିବା ନାହିଁ।
ନା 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 ନା।
ଏଇଟା ହେଉଛି ଯଥାର୍ଥ କଥା।
ହଁ
ହଁ, ଏକ କେମିତି?
ଗୋଟିଏ ପୁଅ ପଣ୍ଡିତ ଗଲେଣି, ତାହେଲେ ଆମେ ବିଚାର କରିବା,
ଆଜ୍ଞା, କଣ କରିବା?
ହଁ,
ଏକା ମୁକ୍ତି ପାଇଲା ତେଣୁ ଆଜ୍ଞା ଜଟାୟୁ, ଅଙ୍ଗଦ ପାଇନି ହେଲା ଜାରାଶବର, ବାଳି ହେଲା ଅର୍ଜୁନ, ସୁଗ୍ରୀବ ହେଲେ
ଜଟାୟୁ ଜଟାୟୁ। ହଁ,
କିଏ?
କର୍ଣ୍ଣ।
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 ତାହେଲେ ମୁକ୍ତି ସେଇ ଜଣକ ପାଇଲା ମୁକ୍ତି। ସନ୍ଥକବି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ, ସବରି ଗିଧ ସୁସେବକନି ସୁଗତି ଦିନି ରଘୁନାଥ, ସୁଗତି ଦିନ ନାମ ଉଧାରେ ଅମିତ ଖଲ, ନାମ ଉଧାରେ ଅମିତ ଖଲ, ନାମ ଉଧାରେ ଅମିତ, ନାମ ଅମିତ ଖଲ, ଅନେକ ଦୁଷ୍ଟ ସେମାନଙ୍କୁ ଉଦ୍ଧାର କଲେ।
ହଁ ଆଜ୍ଞା, ରଘୁନାଥ ଧାରେ ଅମିତ କଲ, ରେ ଅମିତ କଲ। ଆଜ୍ଞା, ହଁ ହଁ,
ଏଇ ରାମାୟଣ କଥା କହିବା, ଗିଧ ଯିଏ ହେଉଛି ଜଟାୟୁ,
ଆଜ୍ଞା,
ଜଟାୟୁ ଜଟାୟୁ।
ସିଏ ମୁକ୍ତି ପାଇଲା, ତାର ଆଉ ପୁନର୍ଜନ୍ମ ନାହିଁ,
ହଁ,
ନାହିଁ।
ଆଉ ପୁନର୍ଜନ୍ମ। ଶବରୀ ତାକୁ ତ ମୁକ୍ତି ଦେଇଛନ୍ତି।
ହଁ,
ପୁରାଣରେ କୋଉଠି ଲେଖା ହେଇଛି ଶବରୀର ଆଉ କ'ଣ ଗୋଟା ଜନ୍ମ ହେଲା କି?
ନାଇଁ, ସେ କଥା ତ ଲେଖା ହେଇନି ନା।
ପୁଣି ଯେତେବେଳେ ଖର ଦୂଷଣ ତ୍ରିଶିରା ଇଏ ତିନି ଜଣଙ୍କୁ ରାମ ପଣ୍ଡିତ ବିନାଶ କଲେ,
ହଁ,
ହଁ,
ସେ କେମିତି ମଲେ?
କି?
କେମିତି?
ପଣ୍ଡିତ ଭାଇ ଟିକେ ଲକ୍ଷ୍ୟ ରଖ।
ହଁ,
ରାମ ରାମ କହି ତନୁ ତ ଯହିଁ ପାଉଁ ପଦ ନିର୍ବାଣ, ପାଉଁ
ପଦ ନିର୍ବାଣ।
ରହ, ବେଶୀ କହିବାକୁ ପୁଣି ବିଷୟବସ୍ତୁରେ ପ୍ରବେଶ କରିବି।
ହଁ ହଁ,
ଆଜ୍ଞା
ଏଣେ ଆଜ୍ଞା ରାମ ରାମ କହି ତନୁ ତ ଯହିଁ, ରାମ ଖର ଦୂଷଣକୁ ବିନାଶ କଲେ,
ଯାଇ। ହଁ
ଆଜ୍ଞା, ହଁ
ତାଙ୍କର 14,000 ସୈନ୍ୟ, 14,000 ସୈନ୍ୟଙ୍କ ପାଇଁ ରାମ ଏକା କେମିତି ଲଢ଼େଇ କରିବେ?
ହଁ
ତେଣୁ ଜଣେ ରାକ୍ଷସ ପାଇଁ ଜଣେ ରାମ ସୃଷ୍ଟି ହେଇଗଲେ। ମାନେ ରାମକୁ ଯେତେବେଳେ ମାରିଲେ, ରାମ ରାମ କହିକି ଦେହକୁ ତ୍ୟାଗ କଲେ, ସିଏ ପାଇଲେ ନିର୍ବାଣ ପଦ।
ହଁ,
ତେଣୁ ନିର୍ବାଣ ପଦ ଯେତେବେଳେ ପାଇଲେ ସେମାନଙ୍କର ମୁକ୍ତି ହେଇଗଲା।
ପାଇଲେ।
ହଁ,
ଆଜ୍ଞା,
ଆଉ ଖରର ଅନ୍ୟ ରୂପ କ'ଣ ଅଛି?
ନାଇଁ।
ଏଣେ ବାଳିର ଯେମିତି ହେଲା ଅର୍ଜୁନ, ସୁଗ୍ରୀବଙ୍କର ହେଲା ପଣ୍ଡିତେ କର୍ଣ୍ଣ, ତାହେଲେ ଖରର କ'ଣ ଅଛି?
କର୍ଣ୍ଣ। ହଁ,
ଦୂଷଣର କ'ଣ ଅଛି?
କିଛି ନାହିଁ।
ତ୍ରିଶିରାର କ'ଣ ଅଛି? ସେ 14,000 ସୈନ୍ୟଙ୍କର କ'ଣ ଅଛି? ଆମର ଯଦି ଟିକେ ଜ୍ଞାନ ଥାନ୍ତା ତାହେଲେ ଆମେ ପଣ୍ଡିତ ହେଲେ ବି କେବେ ହେଲେ କହିନଥାନ୍ତେ ଏକା ଜଟାୟୁ ମୁକ୍ତି ପାଇଗଲା।
ହଁ ହଁ, ନା। ହଁ
କିନ୍ତୁ ମୁକ୍ତି ଦେବା ସକାଶେ ସିଏ ଆସିଛନ୍ତି ଏ ଧରାଧାମ। ଯିଏ ମୁକ୍ତି ଦେବାକୁ ଆସିଛି ସେ ସମସ୍ତଙ୍କୁ କଳି ଯୁଗରେ ତାଙ୍କ ନାଁଟା ଅଛି।
ହଁ,
ଆମକୁ ମଧ୍ୟ ସେ କ'ଣ କରୁଛନ୍ତି ପଣ୍ଡିତ ଆଜ୍ଞା? ମୁକ୍ତି ଦେବା ପାଇଁ ଆସିଛନ୍ତି।
ମୁକ୍ତି ଦେବେ।
ମୁକ୍ତି ନ ପାଇଲେ ଆମେ କେବେ ହେଲେ ଯାଇପାରିବା ନାହିଁ।
ନା ନା,
ନା ନା ନା।
ଜଣେ ମୁକ୍ତି ପାଉଛି କି ନା?
ହଁ,
ଶ୍ରୀମଦ୍ ଭାଗବତ ଗୀତା କହିଲା,
କଣ କହିଲା?
କଣ କହିଲା?
ଶାସ୍ତ୍ରଦର୍ଶୀ ହେଲେ ହବ ପୁଅ।
ହଁ,
ବୋଲେ ଅବ୍ୟକ୍ତ ଦିନା ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନା ନେବ ତତ୍ର କା ପରିଦେବ ନା। ପଣ୍ଡିତ ଭାଇ, ଇଏ ତ ହଉଛି ଗୀତା ଶାସ୍ତ୍ର, ସେ ତ ହଉଛି ରାମାୟଣ କଥା, ସେ ତ ରାମଚରିତ ମାନସ କଥା,
ହଁ, କଥା। ହଁ,
ହଁ,
ସେ ବାଲ୍ମୀକି କହିଲେ।
କଥା।
କିନ୍ତୁ ଏଠି ଶ୍ରୀମଦ ଭାଗବତ ଗୀତା କହୁଛି,
କଣ କହିଲା?
ହଁ ହଁ,
ଭଗବାନ ଅର୍ଜୁନକୁ କହିଲେ ଅବ୍ୟକ୍ତାଦିନି ଭୂତାନି, ଭୂତାନି ଯେତେ ପ୍ରାଣୀ ତାଙ୍କ ଆଦିନି ହେଉଛି ଅବ୍ୟକ୍ତ, ଇଏଣେ ନିଧନାନି ହେଉଛି ଅବ୍ୟକ୍ତ, କେବଳ ମଧ୍ୟାନି ହେଉଛି ବ୍ୟକ୍ତ।
ଭୂତାନି। ହଁ ହଁ ହଁ, ବ୍ୟକ୍ତ। ହଁ,
ଆମର ସମୀକ୍ଷକ ମହୋଦୟ ଅଛନ୍ତି, ତାଙ୍କର ଆଦିନି ଅବ୍ୟକ୍ତ। ପୂର୍ବରୁ କ'ଣ ଥିଲେ କ'ଣ କେବେ ହେଲେ କିଏ କହିପାରିବ କି?
କି କହିବ?
ପରେ କ'ଣ ହେବେ କ'ଣ କେବେ ହେଲେ ଆମେ କହିପାରିବା କି?
ନା,
ନା।
କେବଳ ମଧ୍ୟାନି, ଏଣେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କିଛି ହେଲା ତାହା ହେଉଛି ବ୍ୟକ୍ତ।
ହଁ
ମୁଁ ଆଜ୍ଞା କହୁନି, ଇଏ କଥା ଶ୍ରୀମଦ ଭାଗବତ ଗୀତା କହୁଛି। ସେ ଜଟାୟୁ ମୁକ୍ତି ପାଇଲା କି ରାବଣ ମୁକ୍ତି ପାଇଲା, କିଏ ପାଇଲା ନ ପାଇଲା, ଏଇଠି ଗୀତାର ତତ୍ତ୍ୱ ମତେ ଆମେ ତାକୁ କେବେ ହେଲେ ମୀମାଂସା କରିପାରିବା ନାହିଁ। ସେ ଯାହା ହଉ ରାମଙ୍କ ନାମକୁ ଜପ କଲେ
ହଁ ହଁ
ହଁ
ମୁକ୍ତିଟା ମିଳିବ ନିଶ୍ଚିତ ଆମମାନଙ୍କୁ। ମୁଁ କୋଉଠି ବିଷୟଟାକୁ ରଖିବି, ସେଠୁ ତ ସିଏ ଯାହା ଛାଡ଼ିଦେଲେ ଛାଡ଼ିଦେଲେ। ବାର୍ଦ୍ଧି ଅଗସ୍ତି ଉଦରେ ଜୀର୍ଣ୍ଣମତି, କେବଳ ବାର୍ଦ୍ଧି ଶବ୍ଦର ବୁତ୍ପତ୍ତିଗତ ଅର୍ଥ କରିଦେଇ ଚାଲିଗଲେ ନା ନାଇଁ।
ହଁ ହଁ,
କିନ୍ତୁ ଯେତେବେଳେ ସିଏ ଆସିଲା, ଥଣ୍ଟଟାକୁ ଉଦ୍ଗାର କଲା, ବିସ୍ତାରୀ ଚଞ୍ଚୁ ଚନ୍ଦନ ଗ୍ରାସ ରଞ୍ଚୁ ଉଦ୍ଗାରି ଥୋଇଲା। କ୍ରୋଧ ଯେତେବେଳେ ଆସେ କାହାର ହିତାହିତ ଜ୍ଞାନ ରହେ ନାହିଁ, ପରେ ହିତାହିତ ଜ୍ଞାନ ଫେରି ଆସେ।
ରହେ ନା। ହଁ
ସେ ଦେଖିଦେଲା ଆସୁଛି କିଏ ନା ରାବଣ, ରଥରେ ବସିଛି ବିଶ୍ୱବାହୁ ସୀତା, ଇଏ ଏକ ରଥେ ସୀତା ଚାହାନ୍ତି ବିଲୋକି। ଯେତେବେଳେ ଦେଖିଦେଲା ଇଏ ସୀତା ହେଉଛି ମୋ ମା, ମୋ ବନ୍ଧୁର ଇଏ ହେଉଛି ବୋହୂ, ମୋ ରାମର ଇଏ ହେଉଛି ସ୍ତ୍ରୀ, ତେଣୁ ଆଉ ବିଚାର ନ କରି ରଥକୁ କଣ କଲା ଗିଳିଦେଲା। କେମିତି ନା ବିସ୍ତାରୀ ଚଞ୍ଚୁ ଚନ୍ଦନ ଗ୍ରାସୁ ରଞ୍ଚୁ ବୋଲନ୍ତି ବାନ୍ତି କରିକି ସେ
ହଁ,
ହଁ,
କଣ କଲା ତାକୁ ଥୋଇଦେଲା। ଥୋଇ ଦେଇ ସାରିଲା ପରେ ପୁଣି ରାବଣକୁ କହୁଛି ତୋତେ ଗିଳି ଦେଇଥିଲି, କିନ୍ତୁ ତୁ ଜୀର୍ଣ୍ଣ ହେଇଯାଇଥାନ୍ତୁ।
କିନ୍ତୁ
ବାର୍ଦ୍ଧି ଅଗସ୍ତି ଉଦରେ ଜୀର୍ଣ୍ଣମତି କ୍ଷଣି ହୁଅନ୍ତୁ। ଭାଇ ଆମର ଯାହା କହିଲେ କଥାଟା ତାଙ୍କର ସିଆଡ଼କୁ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ବୈଦେହୀଙ୍କ ସକାଶେ ତୁ ରକ୍ଷା ପାଇଗଲୁ, ଯାହା ସକାଶେ ରକ୍ଷା ପାଇଗଲୁ, ମୁଁ ତୋତେ ବୁଝଉଛି, ତାକୁ ଛାଡ଼ିଦେ।
ପାଇଗଲୁ।
ଏଣେ ଯେତେ ପ୍ରକାର ବୁଝେଇଲେ ସେ ବୁଝେଇଲା ନାହିଁ।
ହଁ ହଁ,
ଆଜ୍ଞା, ହଁ,
ଏ ଯିଏ ହେଉଛି ତସ୍କର, ସିଏ କ'ଣ କେବେ ହେଲେ ଆଜ୍ଞା ଭଲ କଥା ବୁଝିବ କି?
ନା
ନା,
ବୋଲା ବୁଝାଇ କହିଲେ ସେ ଯେତେ ବଚନ,
ନା, ବୁଝାଇ କହିଲେ ସେ ଯେତେ ବଚନ,
ଯେତେ ବଚନ ତସ୍କର ଶୁଣିବ କି ଧର୍ମ ପ୍ରମାଣ ହେ।
ଧର୍ମ ପ୍ରମାଣ।
ତସ୍କରକୁ ଯେତେ ପ୍ରକାର ପଣ୍ଡିତ ଧର୍ମ କଥା କହିଲେ ସେ କେବେ ହେଲେ ବୁଝି ପାରିବ ନାହିଁ ରେ।
ହଁ,
ସେ ତ ଯାହା ବୁଝିଲା ନାହିଁ ବୁଝିଲା ନାହିଁ, ତା ତାପରେ ଆମେ ଚିନ୍ତା କରିବା,
ହଁ
କ'ଣ
ରାମ ପଣ୍ଡିତ ଆସିଲେ ଜଟାୟୁ ମୁକ୍ତି ଦେବା ପାଇଁ,
ହଁ,
ଆଜ୍ଞା?
ତାର ଶ୍ରାଦ୍ଧ କରିବେ।
ହଁ,
ତାର କୋଉଠି ଶ୍ରାଦ୍ଧ କରିବେ? ସେ ତ ହେଉଛି ଏଇ ବିଷୟବସ୍ତୁ ମାଧ୍ୟମରେ। ବର୍ତ୍ତମାନ ସାନ ଭାଇ ଆମର ଯେଉଁ ପ୍ରଶ୍ନଟା କରିଛନ୍ତି, ଇଏ ପ୍ରଶ୍ନକୁ ପାଇବ, ଇଆଡ଼େ ମୋର ବିଷୟବସ୍ତୁକୁ ପାଇବ, ସେଇଥିରେ ଆଜ୍ଞା ବାହାରି ପଡ଼ିବ ତାଙ୍କ ପ୍ରଶ୍ନର ଉତ୍ତର।
ସବୁ।
ସାରାଂଶ ଆଜ୍ଞା।
ଆଜ୍ଞା, ହଁ,
ଆଉ ତାକୁ କହିବାଟା ଆବଶ୍ୟକ ପଡ଼ୁନି ବୋଲି ମୁଁ ମନେ କରୁଛି।
ନା,
ହଁ,
ଆପଣମାନଙ୍କର ଚିନ୍ତାର ବିଷୟ, ଏଣେ ରାମ, ଏଣେ ଆଜ୍ଞା ସୀତା ରାମକୁ ହରେଇଲେ, ବିଳାପ ପଦେ କଲେ। ଏଣେ ଆଜ୍ଞା ରାମ ସୀତାଙ୍କୁ ହରେଇଲେ, ତାଙ୍କର ତ କିଛି ବିଳାପ ହେଲା ନାହିଁ। ଇଏ ଜଣଙ୍କର ସ୍ତ୍ରୀ କି କିଏ ନେଇଗଲା, କୁଟୀର ଉପରେ ଆସି ଦେଖିଲା, ତାର କିଛି ଗୋଟେ ଭାବନା ସୃଷ୍ଟି ହବନି?
ହଁ, ହବ, ନିଶ୍ଚୟ ହବ।
ରାମ କେମିତିକା ସ୍ୱାମୀ?
ହଁ
ରାମଙ୍କ ପାଇଁ ବିଳାପ କରିଥିଲେ ସୀତା, ଲେଖିଥିଲେ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ।
ହଁ, ଖୁଣ୍ଟିଆ।
ସେଇ ବିଶ୍ୱନାଥ ଖୁଣ୍ଟିଆ ଏଣେ ଆଜ୍ଞା ସୀତାଙ୍କ ପାଇଁ ରାମଙ୍କର ବିଳାପ ଗୋଟିଏ ପଦ।
ହଁ ହଁ ହଁ
ସେଇ ବିଶ୍ୱନାଥ ଖୁଣ୍ଟିଆ ଏଣେ ଆଜ୍ଞା ସୀତାଙ୍କ ପାଇଁ ରାମଙ୍କର ବିଳାପ ଗୋଟିଏ ପଦ।
ହଁ ହଁ ହଁ।
ଆରେ ବାବୁ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା କିଣିକି ଗଲା।
କି ଗଲା ଆରେ ବାବୁ ଲକ୍ଷ୍ମଣ,
ମୋର ସୁଲକ୍ଷଣୀ
ସୁଲକ୍ଷଣୀ
ସୁଲକ୍ଷଣୀ ସୀତା କେଣିକି ଗଲା ଆରେ ବାବୁ
ସୀତା ଲକ୍ଷ୍ମଣ,
ଅନ୍ତର କରିକେ ଅତର ଘରରୁ, ଅତର
ରୋ ଅନ୍ତର କରିକେ ପତର ଘରରୁ
ପତର ମନ୍ତର ବା କରି ଆହାକୁ
ନେଲା ଆରେ ବାବୁ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା
ମୋର ସୁଲକ୍ଷଣୀ କିଣିକି ଗଲା।
ଆରେ ବାବୁ ଲକ୍ଷ୍ମଣ।
ଶୂନ୍ୟ ଦେଖି ଏ ପର୍ଣ୍ଣ କୁଟି ନେତ୍ର ମୋର
ଯାଉଛି ଫୁଟି ଶୂନ୍ୟ ଦେଖି ଏ ବନ କୁଟି ନେତ୍ର ମୋର ଯାଉଛି ଫୁଟି,
ନେତ୍ର ମୋର କାଟି ଦେଇ ତଣ୍ଟି ଦେଲା କେହୁ ବଟି,
କାଟି ଦେଇ ତଣ୍ଟି ନେଲା କେହୁ ବଟି,
ତଣ୍ଟି ନେଲା
କ୍ଷୀର ନୀର ପ୍ରୀତି ଅନ୍ତର।
କଲା ଆରେ ବାବୁ ଲକ୍ଷ୍ମଣ।
ରାମଙ୍କର ଘନ ଘନ ବିଳାପ ଆପଣମାନେ ଚିନ୍ତା କରିବେ।
ହଁ
ଗୋଟିଏ ପଦ ଆମର ସାନ ଭାଇ ଗାଇଲେ, ବେଳ ପଡ଼ିଲା ଲକ୍ଷ୍ମଣ ବୋଲୁହା ରାମ ହା ରାମ ବୋଲୁହା ରାମ ହା ରାମା ଯିବ ମୋ ପରାଣ ବେଳ ପଡ଼ିଲା।
ହଁ, ରାମ ରାମା ପଡ଼ିଲା ଲକ୍ଷ୍ମଣ।
ଆରେ ବେଳ କ'ଣ ପଡ଼ିଲା ଲକ୍ଷ୍ମଣ?
ହଁ,
ଯାଦୃଶଂ ବପତି ବୀଜଂ କ୍ଷେତ୍ର ମାସାଦ୍ୟ କର୍ଷକି ସୁକୃତେ ଦୁଷ୍କୃତେ ବାପି ତା ଦୃଶ୍ୟଂ ଦୃଶ୍ୟତେ ଫଳ।
ଏ
ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଫଳ ପାଇବ।
ରାମ କାନ୍ଦୁଛନ୍ତି, ବିଚିତ୍ର ରାମାୟଣ କଥା ହନୁମାନ ଲେଖିଲେ।
ହଁ
ରାମ କାନ୍ଦିଲେ କେମିତି? ହା ବଲ୍ଲଭ ଜନକ ବଂଶଜ ବୈଜୟନ୍ତେ, ହା ମଦ ବିଲୋଚନ ଚକୋର ନବେନ୍ଦୁ ଲେଖେ, କୀଟଂ ପୁଟଂ ବହୁ ବିଳପ ବିଳପ୍ୟ ରାମ ଭାବେ ପର୍ଣ୍ଣ ବସତି ପରିତସ୍ୱଚାର। ସୀତା ଚୋରି ହେଇଗଲା।
ହଁ
ଏଣେ ଆଜ୍ଞା ରାମ କାନ୍ଦିଲେ, ସବୁ କବିମାନେ ଲେଖିଦେଲେ, ବାବା ତୁଳସୀ ପଣ୍ଡିତ ହସିଦେଲେ।
ହଁ ହଁ, ହସିଦେଲେ।
ବାବା ତୁଳସୀ ହସିଦେଲେ, କହିଲେ ମୋର ଆନନ୍ଦ ମନରେ ଲେଖୁଛନ୍ତି।
ହଁ ହଁ,
ଆଚ୍ଛା,
ଆରେ ରାମ କାନ୍ଦିଲେ ନାହିଁ।
ଆଉ କାହିଁକି?
କାହିଁକି କାନ୍ଦିଲେ ନାହିଁ? ବୋଲେ ପୂରନ କାମ ରାମ ସୁଖ ରାଶି ମନୁଜ ଚରିତ କର ଅଜ
ଅବିନାଶୀ। ଶ୍ରୀରାମ ଜୟ ରାମ ଜୟ
ଶ୍ରୀରାମ ଜୟ ରାମ ଜୟ
ଜୟ ଜୟ ରାମ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂର୍ଣ୍ଣ କାମ ହଉଛନ୍ତି କିଏ? ମୋ ରାମ।
ରାମ ରାମ
ତୁଳସୀ ବାବା କହିଲେ ମୋ ରାମ ହଉଛି ପୂର୍ଣ୍ଣ କାମ।
ମନ କାମ।
ପୂର୍ଣ୍ଣ କାମ
ରାମ ପୂରନ କାମ, ସିଏ ଅଜ ଅବିନାଶୀ।
ହଁ କାମ।
ଆରେ ସେ ପରା ଜନ୍ମ ରହିତ, ତାକୁ କେହି କେବେ ହେଲେ ବିନାଶ କରିପାରିବେନି।
ହଁ,
ତାହେଲେ କ'ଣ କାନ୍ଦୁଛି ସିଏ? କାହିଁକି ସେ କାନ୍ଦୁଛି?
କାହିଁକି?
ତାର ଉଦ୍ଦେଶ୍ୟ ହେଉଛି, କାନ୍ଦିବାର ଉଦ୍ଦେଶ୍ୟ ମାନବ ମାନବୀୟ ଲୀଳା ସେ ପ୍ରଦର୍ଶନ କରୁଛନ୍ତି।
କ'ଣ ହେଲା କରୁଛନ୍ତି?
ନହେଲେ ମୋ ପ୍ରଭୁ କ'ଣ ଜାଣିନାହାନ୍ତି?
ହଁ,
ରାମ ଯେତେବେଳେ ଆସିଗଲେ ଏଣେ ଆଜ୍ଞା କାନ୍ଦୁ ନାହାନ୍ତି, ଆଗରେ ଦେଖିଦେଲେ କାହାକୁ? ଆଗେ ପରା ଗିଧପତି ଦେଖା, ସୁମିରତ ରାମ ଚରଣ ଚିହ୍ନ ରେଖା।
ଶ୍ରୀରାମ ଜୟ ରାମ ଜୟ।
ଶ୍ରୀରାମ ଜୟ।
ଏଣେ ଇଏ ଆଗରେ ଯେତେବେଳେ ଗଲେ ଦେଖିଲେ ବିରାଟ ପକ୍ଷୀ ପଡ଼ିଛି।
ହଁ।
ତୁଳସୀ ବାବା କହିଲେ ଏରା ଏତେ ବର୍ଣ୍ଣନା କରିବି କ'ଣ ମୁଁ, ସିଏ ତ ହେଉଛି ରାମଙ୍କ ଭକ୍ତ, ମୁଁ ତ ହେଉଛି ରାମଙ୍କ ଭକ୍ତ, ଇଏ ଜଟାୟୁ ଭକ୍ତ, ତୁଳସୀ ଦାସ ଭକ୍ତ, ଇଏ ଏକାକାର ପଣ୍ଡିତ ହେଇଗଲେ।
ହଁ।
ସେ କ'ଣ କହିଦେଲେ?
କ'ଣ
କହିଲେ ସିଏ କ'ଣ କରିଛନ୍ତି? ସୁମିରତ ରାମ ଚରଣ ଚିହ୍ନ ରେଖା। ଇଏ ପହଞ୍ଚିଲା ବେଳକୁ ରାମଙ୍କର ଚରଣରେ ଏଣେ ଆଜ୍ଞା ମନଟା ରହିଛି ଜଟାୟୁଙ୍କର।
ଆଜ୍ଞା।
ଜଟାୟୁ କାହିଁକି ବଞ୍ଚିଗଲେ? ସେଇଥି ସକାଶେ ପଣ୍ଡିତ ବଞ୍ଚିଗଲେ। ବସି ପୁଷ୍ପକରେ ଭାବୁ ଆସିବାରେ ପୁଷ୍କରେ ଗମନ, ଆରେ
ଆରେ ପୁଷ୍ପରେ ଗମନ।
ବାର୍ତ୍ତା ଦେବା ଯାଏ ଅଯୋଧ୍ୟା ଈଶ୍ୱରେ ଥାଉ ତୋ ଜୀବନ। ସୀତା କହିଥିଲେ ବାର୍ତ୍ତା ଦବା ଯାଏ ଅଯୋଧ୍ୟା ଈଶ୍ୱରେ ଥାଉ ତୋ ଜୀବନ।
ହଁ।
ତାମାନେ ସୀତା ଜଟାୟୁର ଜୀବନଟାକୁ ପଣ୍ଡିତ ରଖିଦେଲେ।
ଆଜ୍ଞା।
ରଖିଦେଇଥିଲେ।
ହଁ।
ଜଟାୟୁର ଜୀବନଟାକୁ ରଖିଦେଲେ। ଆମେ ଆଇସିୟୁରେ ଜଣକୁ ରଖିଦେବା, ଔଷଧ ନଗେଇଲେ କ'ଣ ଆଜ୍ଞା ସେ ବଞ୍ଚିବ କି?
ଆଜ୍ଞା। କେମିତି ବଞ୍ଚିବ?
ହେ ସୀତା ରଖିଦେଲେ ସତ, ଔଷଧଟା ହଉଛି କ'ଣ?
ହଁ,
କଣ?
ହଉ ଭେଷଜ ରଘୁନାଥ ଯଶୁ, ସୁନହୁ ଯେ ନରରୁ ନାରୀ, ସୁନହୁ ଯେ ନର
ହଁ। ନର ନାରୀ।
ଦିନକର ସକଲ ମନୋରଥ, ସିଦ୍ଧ କରହି ତ୍ରିଶିରାରୀ, ସିଦ୍ଧ କରହି ତ୍ରିଶିରାରୀ।
ଜୟ ରାମ ଜୟ ଜୟ ରାମ।
ଭବ ଭେଷଜ ଇଏ ଭବ ସଂସାର ପାଇଁ ଆମକୁ ଗୋଟା ରୋଗ ହେଇଛି, ଗୋଟା ଔଷଧ ହେଉଛି ରାମ ନାମ।
ହଁ। ରାମ।
ସେ ରାମ ନାମଟାକୁ ଜପ କରୁଛି କିଏ ନା ଆଜ୍ଞା ଜଟାୟୁ ଜପ କରୁଛି।
ହଁ।
ଜଟାୟୁ ଯେତେବେଳେ ପଣ୍ଡିତ ଜପ କରୁଛି, ଏଣେ ଆଜ୍ଞା ଇଏ ଯେତେବେଳେ ପହଞ୍ଚିଗଲେ, ଇଏ ଜଟାୟୁର ରାମ ନାମ ଜପ ଚାଲିଛି। ଯେତେବେଳେ ଜପ ଚାଲିଛି, ଆରେ କ'ଣ କରିବା, ବର୍ତ୍ତମାନ ଆଉ ସମୟ ନାହିଁ, ବର୍ତ୍ତମାନ ଆମେ କରିବା ତାର, ସିଏ ହେଉଛି ଆମ ବାପାଙ୍କର ମିତ୍ର।
ହଁ।
ତେଣୁ ଯେହେତୁ ସେ ମୃତ୍ୟୁ ଚାହୁଁଛି, ସିଏ କ'ଣ ନା ଭକ୍ତି, କିନ୍ତୁ ଭଗବାନ ତାକୁ ଦେଲେ କ'ଣ ନା ମୁକ୍ତି ଦେଇଦେଲେ।
ମୁକ୍ତି।
କେମିତି ପଣ୍ଡିତ ମୁକ୍ତି ଦେଇଦେଲେ?
ହଁ।
ବୋଲା ଓ ବିରଲ ଭଗତି ମାଗିବର ଗୀଧ ଗୟଉ ହରିଧାମ, ଆରେ ଗୀଧ ଗୟଉ
ହରିଧାମ।
ଅବିରଲ ଭଗତି ମାଗିବର ଗୀଧ ଗୟଉ ହରିଧାମ।
ହରିଧାମ।
ସେ ଅବିରଳ ଭକ୍ତି ମାଗିଲା, ପ୍ରଭୁ ତାକୁ ମୁକ୍ତି ଦେଇଦେଲେ।
ହଁ। ଦେଇଦେଲେ।
ମୁକ୍ତି ଦେଇଦେଲେ। ସିଏ କ'ଣ କଲା ନା ଆଜ୍ଞା ଚାଲିଗଲା। ସେ ଯେତେବେଳେ ଚାଲିଗଲା, ତାର ମୂଳା ପିଣ୍ଡଟା ପଡ଼ି ରହିଲା।
ହଁ। ହଁ।
ତେଣୁ ସେ ବିଚାର କଲେ, ଲକ୍ଷ୍ମଣ କ'ଣ କରିବା, ଆରେ ୟାର ପ୍ରେତକର୍ମ ଆମେ କ'ଣ କରିବା ନା ସଂସ୍କାର କରିବା।
ହଁ। କରିବା।
ତାହେଲେ ସଂସ୍କାର କେମିତି କରିବା?
କେମିତି?
ହଁ।
ଚାଲିଯିବା ଜଙ୍ଗଲକୁ, ଜଙ୍ଗଲକୁ ଯିବା, ଜଙ୍ଗଲରୁ କିଛି ଆଣିବା। ଆମେ ଯେତେବେଳେ ଶ୍ରାଦ୍ଧ ଦେଉଛେ, ଭାଇ ଆମର କହିଲେ ଯେ ଚାଉଳରେ ଦେଉଛି, କେଉଁଠି ଗହମରେ ଦିଆହେଉଛି, କେଉଁଠି ପିଠାରେ ଦିଆହେଉଛି, ଆରେ କେଉଁଠି ବି ଘାସରେ ଦିଆହେଉଛି, ଯାହା ଇଚ୍ଛା ଯେଉଁଠି ଯାହାର ମିଳୁଛି, ତେଣୁ ବାଲିରେ ବି ଦିଆହେଇଛି।
କହୁଛି ଭାତରେ ଦିଆହଉଛି। ହଁ। ହଁ ହଁ ହଁ। କୋଉଠି ବାଲିରେ ବି ଦିଆହଉଛି। ହଁ ହଁ
ତେଣୁ ସେଥିରେ କିଛି ନାହିଁ। ଇଏ ଚିନ୍ତା କଲେ କେଉଁଠୁ କି ଯିବା। ତେଣୁ ସେ କ'ଣ କଲେ ନା ଜଙ୍ଗଲକୁ ଗଲେ। ଏଣେ ଜଙ୍ଗଲ ଭିତରେ କ'ଣ ଆଣିଲେ?
କ'ଣ
ଏଣେ ଆଜ୍ଞା ଦେଖିଲେ ଗୋଟାଏ ମହାରୋହି ଦେଖିଲେ।
ରୋହି?
ମହାରୋହି, ରୋହି ବୋଇଲେ ରୋହି ମାଛ ନୁହଁ, ରୋହି ହେଉଛି କନ୍ଦ ଜାତୀୟ ଗୋଟେ ବୃକ୍ଷ।
ଆଉ ମଲା
ସେଇଟା ହେଉଛି ମହାସ୍ଥୂଳାନ, ସ୍ଥୂଳାନ ହତ୍ୱ, ସ୍ଥୂଳାନ ହତ୍ୱ ମହାରୋହି।
ହଁ।
ଏଣେ ଆଜ୍ଞା ସେଇ ଦ୍ୱିଜ ପାଇଁ ବୋଲେ ପକ୍ଷୀ ପାଇଁ ସିଏ କ'ଣ କଲେ ନା ଆଣିଲେ। ମୁଁ କଥା ଆକାର କହିଦେଉଛି, ସମୟ ହେଉଛି ଅଳ୍ପ। ତେଣୁ ଯେତେବେଳେ ତାକୁ ସେ ଆଣିଲେ, ତେଣୁ ବିଚାର କଲେ ଆକୁ କେମିତି ଦେବା। ଆମେ ଧାନ ଆଣୁଛେ, ଧାନର ଜିନିଷ ଦିଆହେଉଛି, ତାକୁ ଚାଉଳ କରୁଛେ ନା ଆଉ, କି ନହେଲେ ତାକୁ ଚୁନା କରୁଛେ ନା, ତାକୁ ଭାତ ରାନ୍ଧୁଛେ ନା ଆଉ।
କେମିତି? ହଁ ଆଜ୍ଞା,
ସେ କ'ଣ କଲେ ହେଣେ ଆଜ୍ଞା ଏଇ ଯେଉଁ ରୋହିଟା ଆଣିଲେ, ଯେଉଁ
ସେ କ'ଣ କଲେ?
ହଁ, କନ୍ଦ କନ୍ଦ। ହଁ
କନ୍ଦ ଜାତୀୟ ଗଛଟା ଆଣିଲେ, ରୋହି ମାଂସାନି ଚୌଧୃତ୍ୟ ପେଶୀକୃତ୍ୱ ମହାଯଶା ଥାଉ, ଅଧା ଶ୍ଲୋକ ଥାଉ।
ହଁ।
ରୋହି ମାଂସାନି ଚୌଧୃତ୍ୟ, ସେ ତାର ଯେଉଁ ରୋହି ମାଂସ ବୋଇଲେ ରୋହି ଅଂଶ, ସେ ଯେଉଁ କନ୍ଦ ଜାତୀୟ ଗଛ ତାର ପଣ୍ଡିତ ଅଂଶକୁ କ'ଣ କଲେ ନା ଉଦ୍ଧୃତ୍ୟ ବାହାର କରି ତାକୁ ପୁଣି ପେଶୀକୃତ ବୋଇଲେ ପେଷଣ କରି, ପେଷଣ କରି ସେ ମହାଯଶା କ'ଣ କଲେ ହେଣେ ଆଜ୍ଞା ପିଣ୍ଡ ଦେଲେ।
ଆଜ୍ଞା। ହଁ ହଁ।
କେଉଁଥିରେ ଦେଲେ? ରମିଏ ବୋଇଲେ ସୁନ୍ଦର କ'ଣ ରମିଏ ହେଣେ ଆଜ୍ଞା ସୁନ୍ଦର କୁଶରେ କ'ଣ କଲେ ନା ଆଜ୍ଞା ତାକୁ କ'ଣ ନା ପିଣ୍ଡ ବାଢ଼ିଲେ।
ପିଣ୍ଡ ଦେଲେ।
ସେ ପିଣ୍ଡଟା ଯେତେବେଳେ ଦେଇଦେଲେ, ହଉ ସାନ ଭାଇ ଏବେ କହୁଛି ବୁଝାଇ,
ହଁ। ଖାଇ।
ସମୟ ଭବରୁ ଶ୍ଲୋକରେ ନ କହି, ଅଧା ଶ୍ଲୋକ ଅଧା କଥାରେ ମୁଁ କରିଲି ବଖାଣ। ପିଣ୍ଡ ପରେ ପିତୃଲୋକ ପାନ୍ତି ଜଳ ଦାନ, ଯେଉଁଠାରେ ଜଟାୟୁକୁ ଜଳ ଦାନ ଦେଲେ, ସେହି ସ୍ଥାନେ ବସି ଭାଇ କହିଦିଅ ଭଲେ। ତ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଲି, ଆଉ ମୋ ପ୍ରଶ୍ନର ଉତ୍ତରଟି ସାନ ଭାଇ ତ ତେଣୁ ଭାଇର ଯେମିତିଆ ପ୍ରଶ୍ନ ସେମିତିଆ ଉତ୍ତର ମୁଁ ଦେଲି। ପିଣ୍ଡ କଥା ମୋତେ ପଚାରିଲ, ତେଣୁ ପାଣି କେମିତି ସେ ପାଇଲେ ସେଇ କଥାଟାକୁ ବାବୁ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା। ହଁ, ଭାଇକି ଭାଗ ଛାଡ଼ିବ କୋଉଠି ମୁଁ?
ବାଲ୍ମୀକି ଋଷି ଲେଖିଛନ୍ତି, ଯାହା ଉତ୍ତର ଦେଇଛନ୍ତି ଠିକ ଦେଇଛନ୍ତି। ରୋହି ମାଂସାନି ଚଧୃତ୍ୟ ପେଶୀକୃତ୍ୟ ମହାଯଶା ଶକୁନାୟ ଦଦୌ ରାମ ରମ୍ୟେ ହରିତ ସାଧବଳେ। ଆଉ ସେ ରମ୍ୟ ହରିତ ସାଧବଳେ ହରିତ ରଙ୍ଗର ସାଦ୍ବଳ ବୋଲେ କୁଶ ତୃଣରେ କନ୍ଦମୂଳକୁ ପେଷଣ କରି ପିଣ୍ଡ ଦେଲା ପରେ ଗୋଦାବରୀ ନଦୀ ଜଳରେ ରାମଚନ୍ଦ୍ର ଏଣେ ଜଳ ତର୍ପଣ ଦାନ କରିଥିଲେ।
ହଉ, ଯେଉଁ ପ୍ରଶ୍ନର ଭାଇ ଦେଲେ କହ ଉତ୍ତର, ଯଥାର୍ଥ ମଣୁଛି ତାକୁ ଏବେ ଯୁଗଳ କିଶୋର। ଗୁଣିଗଣ ବିଶାରଦ ମୋର ଡେରିବେ ଶ୍ରବଣ, ଜଟାୟୁ ମୁକତି ଆଜ୍ଞା ଲଭିଲା ବହନ। ହଉ, ଯାହା ଯାହା ମାନ ସାତ ଏଠି ହେଲା, ଦୋଷ ଥିଲେ ପଣ୍ଡିତେ କ୍ଷମା ଚରିବେ ଭଲା। ଯିବା ପୂର୍ବରୁ ଦିନ କରୁଅଛି ଅଳି, ହରିବୋଲ ହୁଳ ହୁଳି ସଙ୍ଗେ ପଡୁଥିବ କରତାଳି। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱ ଦୁଃଖ ଯାଉ ହେ।
ରୋହି ଶବ୍ଦର ବିଶ୍ଳେଷଣ କରି ପିଣ୍ଡଦାନ କିପରି ହେଲା ଦୁଇ ଜଣ ଗାୟକ ଆପଣମାନଙ୍କ ଆଗରେ ପରିବେଷଣ କଲେ। ପ୍ରଭୁ ପିଣ୍ଡଦାନ କଲେ, ଏଇଟା ହିଁ ହେଉଛି ମୂଳ କଥା, ମୁକ୍ତିର ବାଟ। ମାରିଚକୁ ରାବଣ ଯେତେବେଳେ ଧମକେଇଲା, ମାରିଚ ରାଜି ନଥିଲା, କିନ୍ତୁ ସେ କହିଲା ଏ ରାକ୍ଷସଟା ହାତରେ, ଅସୁରର ହାତରେ ପ୍ରାଣ ଦେବି, ପ୍ରଭୁ ହାତରେ ପ୍ରାଣ ଦେବି। ରାଜି ହେଇଗଲା, ମାୟା ମୃଗ ହେଇଗଲା, ପ୍ରଭୁଙ୍କର ହସ୍ତରେ ପ୍ରାଣ ଦେଇ ପ୍ରଭୁଙ୍କ ଦେହରେ ମିଶିଗଲା, ନିର୍ବାପିତ ହେଇଗଲା। ମୂଳ ହେଉଛି ପ୍ରଭୁଙ୍କର ସ୍ପର୍ଶ। ତେଣୁ ଜଟାୟୁ ରାବଣ ହାତରେ ନ ମରି ଏଭଳି ଏକ ଅସ୍ୱାଭାବିକ ମୃତ୍ୟୁକୁ ବରଣ ନ କରି ପ୍ରଭୁଙ୍କର ସ୍ପର୍ଶ ପାଇ ପ୍ରଭୁଙ୍କ ହାତରେ ପିଣ୍ଡ ଗ୍ରହଣ କରି ଭାଗ୍ୟବାନ ପ୍ରାଣ ହେଇ ତାଙ୍କର ମୁକ୍ତି ହେଇଛି। ଏଇ କଥା ଆଜି ଆପଣମାନଙ୍କ ଆଗରେ ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ମୁକ୍ତିଦାତା, ଜଗତର ତ୍ରାତା, ସେ ଯାହା ଯାହା କରିଛନ୍ତି ତାର ଏକ ଅମୂଲ୍ୟ ଉପାଖ୍ୟାନ ଜଟାୟୁର ମୁକ୍ତି ଆପଣଙ୍କ ଆଗରେ ପାଲା ଭାବରେ ପରିବେଶିତ ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।